ହ୍ୟାଲୋ, ହାଏ, ମୁଁ ହେଉଛି ସୁନୈନା। ଆପଣମାନେ ଶୁଣୁଛନ୍ତି 91.9 ସାର୍ଥକ FM ଏଥର ଜମିଲା। ତ ଆଜି ସଣ୍ଡେ ସମସ୍ତଙ୍କ ପାଇଁ ଖାସ୍ ଆଣ୍ଡ ଖାସ୍ ସଣ୍ଡେ ସହିତ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ୟେସ୍, ତ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ବେଷ୍ଟ ଫ୍ରେଣ୍ଡକୁ। ଶୋ ଚାଲିଛି ଆଣ୍ଡ ସୁନୈନା ସହିତ ଦୁଇଟା ବେଷ୍ଟ ଫ୍ରେଣ୍ଡ ବି ଅଛନ୍ତି। ୟେସ୍, ଆପଣଙ୍କର ଫେଭରେଟ୍ ଆକ୍ଟର ଅମ୍ଲାନ ଆଣ୍ଡ ଅମ୍ଲାନଙ୍କର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ଦୀପ୍ତି ରଞ୍ଜନ। ଦୁଇ ଜଣ ଯାକୁ ସ୍ୱାଗତ କରୁଛି। ହାଏ।
ନମସ୍କାର।
ହାଏ।
ଆଜି ଫ୍ରେଣ୍ଡସିପ୍ ଡେ, ଆକ୍ଟର ମାନେ ସକାଳୁ ଏମିତିରେ ଉଠନ୍ତିନି, ଖାସ କରି ଆଜି ସଣ୍ଡେ ତ ଉଠିବାରେ ଟିକେ କଷ୍ଟ ହେଲା କି?
ସୁଟିଂ ଥିଲାବେଳେ ସକାଳୁ ଉଠିବାକୁ ପଡ଼େ, ତେଣୁ ଆଜି ଇଣ୍ଟରଭ୍ୟୁଟା ଥିଲା ତ ସକାଳୁ ଉଠିବାକୁ ପଡ଼ିଲା। ବଟ୍ ଠିକ୍ ଅଛି, ମାନେ ସଣ୍ଡେ ମର୍ଣ୍ଣିଂ, ତାପରେ ସକାଳୁ ଉଠିଗଲେ କ'ଣ କି ପୁରା ଡେର ପ୍ଲାନିଂଟା ହେଇଯାଏ ସକାଳୁ।
ଫ୍ରେଣ୍ଡସିପ୍ ଡେରେ ମୋ ବେଷ୍ଟ ଫ୍ରେଣ୍ଡରେ ଅମ୍ଲାନଙ୍କ ସହିତ ଦୀପ୍ତି ରଞ୍ଜନ ବି ଅଛନ୍ତି ଫ୍ରେଣ୍ଡ। ସକାଳୁ ସକାଳୁ ତାଙ୍କୁ ପାଇକି କେତେ ଖୁସି?
ସକାଳୁ ସକାଳୁ ତ ପାଇ କ'ଣ, ମାନେ ସେ ତ ଅଛି ଏତେ ଦିନ ହେଲାଣି। ଆଉ ଆଣ୍ଡ ଭାଗ୍ୟ ଭଲ ଯେ ସେଇ ଭିତରେ ଫ୍ରେଣ୍ଡସିପ୍ ଡେଟା ବି ପଡ଼ିଗଲା। ଆଉ ଅଧିକାଂଶ ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି ବାହାରେ, ସେ ଆସିଛି ତ, ଆଣ୍ଡ ଏଇଟା ଗୁଡ୍ ଲକ୍ ଯେ ଆଜି ଶୋକୁ ଆସିପାରିଲା ସେ।
ତ ଦୀପ୍ତି ରଞ୍ଜନକୁ ପଚାରିବାକୁ ଚାହିଁବି, ଏତେ ବଡ଼ ଷ୍ଟାର ଅମ୍ଲାନ, ଫ୍ରେଣ୍ଡସିପ୍ ଡେରେ କିଛି ମିଳିଛି ତୋଫା?
ପୁଅ ପୁଅ କେବେ କାହାକୁ କିଏ ଗିଫ୍ଟ ଦିଏ କି?
କିନ୍ତୁ ପୁଅମାନେ ଝିଅଙ୍କଠୁ ନିଅନ୍ତି, ଆଜି ଫ୍ରେଣ୍ଡସିପ୍ ଡେ ମତେ ଦରକାର,
ନାଇଁ, ସେମିତି ଆମେ କେବେ ବି ମାଗୁନା କି କେବେ ଦରକାର ପଡ଼ୁନି ଆକ୍ଚୁଆଲି।
ମିଳିଯାଏ?
ନାଇଁ, ମାନେ କ'ଣ ହୁଏ କି ଗିଫ୍ଟ କେତେବେଳେ ଦିଆଯାଏ, ମାନେ ମୋତେ ଧର ଏଇଟା ଦରକାର ଅଛି, ସେ ମୋତେ ଦେଲା, ସେ ଜାଣିଛି ମୋ ଦରକାର ତ ଦେଲା, ସେଇଟା ଗିଫ୍ଟ ହୁଏ। ସେମିତି କେବେ ହୁଏନି ମୋଠୁ କିଛି ଜିନିଷ ତାକୁ ଦରକାର କି ତାଠୁ କିଛି ଜିନିଷ ମୋତେ ଦରକାର, ଆମେ ଏକ୍ସଚେଞ୍ଜ କରିଦେଉ। ତ ଗିଫ୍ଟ କେବେ ଦରକାର ପଡ଼େନି।
ଶୁଣିଥିଲି ଡ୍ରେସ୍ ବି ଏକ୍ସଚେଞ୍ଜ କରିକି ସବୁବେଳେ ପିନ୍ଧନ୍ତି।
ହଁ, ଡ୍ରେସ୍ ବି ବହୁତ ଏକ୍ସଚେଞ୍ଜ ହୁଏ ଆମର, ଆମ ପୁରା ଗ୍ରୁପଟାରେ ହିଁ ହୁଏ। ଆଉ
ଆଜି ପିନ୍ଧିକି ଆସିଥିବା ଜିନିଷ ଭିତରୁ କିଛି ଏକ୍ସଚେଞ୍ଜ ଅଛି?
ହଁ, ଏଇ ସାର୍ଟଟା ଜଣେ ଗିଫ୍ଟ ଦେଇଥିଲା, ଆଉ ଫ୍ରେଣ୍ଡ ନୁହେଁ।
ଆଚ୍ଛା,
ଆଉ ପ୍ୟାଣ୍ଟଟା ବୋଧେ ମୁଁ ଫିଲ୍ମର କଷ୍ଟ୍ୟୁମ୍ ମାନେ ଚୋରି କରିକି ଆଣିଦେଇଛି, ହଁ ଲୁଚେଇକି ଆଣିଦେଇଛି।
ଚୋରି କରାହେଇଛି।
ଜୋତାଟା ଗୋଟେ ସାଙ୍ଗ, ତା ନାଁ ହେଲା ସୋଭିଦ, ସେ ଏବେ ଦିଲ୍ଲୀରେ ଅଛି। ଏତିକି ତ। ଟି ସାର୍ଟଟା ମୋର,
ତ ଅମ୍ଲାନ ଚୋରି ଜିନିଷ ବି ପିନ୍ଧନ୍ତି, ଚୋରି ବି କରନ୍ତି।
ଏ ଘଣ୍ଟାଟା ବି ଗିଫ୍ଟ।
ତ ସାର୍ଥକ ମ୍ୟୁଜିକର 21ତମ ଚଳଚ୍ଚିତ୍ର ରିଲିଜ ହେଉଛି ସପନର ପଥେ ପଥେ, ଯେଉଁଥିରେ ଅମ୍ଲାନ ଆପଣ ତ ଲାଜବାବ ରୋଲ୍ କରିଛନ୍ତି। ଆଣ୍ଡ ମୁଁ ଭାବୁଛି କି ଏତେ ବଡ଼ ଆକ୍ଟର ହେବା ସହିତ ସବୁ ସ୍ୱପ୍ନ ପୂରଣ ହେଇଯାଇଥିବ ନା ସେମିତି କିଛି ସ୍ୱପ୍ନ ଅଛି ଯାହାର ପଥେ ପଥେ ଏବେ ବି ଚାଲୁଛନ୍ତି?
ସ୍ୱପ୍ନ ସରିଗଲେ ତ ମଣିଷର ଜୀବନ ହିଁ ସରିଯିବ। ସ୍ୱପ୍ନ କେବେ ବି ସରିବା କଥା ନୁହେଁ କି ସରିବେ, ମାନେ ସରିବନି ବି। ଆଉ ଆଗକୁ ମାନେ ଯେତିକି ଥିଲା ହେଲା, ଆଗକୁ ଆହୁରି ସ୍ୱପ୍ନ ଅଛି, କେତେ କ'ଣ ସ୍ୱପ୍ନ ଅଛି ପୁରା କରିବାର, ସବୁ ହବ ବୋଲି ଆଶା ରଖୁଛି।
ପଥେ ପଥେ ଚାଲିଛି।
ସ୍ୱପ୍ନର ପଥେ ପଥେ ତ ଆମେ ସମସ୍ତେ ଚାଲିଛୁ, ସେଥିରେ କିଛି ଡାଉଟ୍ ନାହିଁ।
ତ ବେଷ୍ଟ ଫ୍ରେଣ୍ଡ ଦୀପ୍ତି ରଞ୍ଜନକୁ ପଚାରିବି, ମୁଁ ଯେମିତି ମୋ ଫ୍ରେଣ୍ଡକୁ ନେଇ କିଛି ସ୍ୱପ୍ନ ଦେଖିଛି, ମୋ ଫ୍ରେଣ୍ଡର ଏଇଟା ହେଇଯାଆନ୍ତା, ସେମିତି ଅମ୍ଲାନକୁ ନେଇକି ଦୀପ୍ତି ରଞ୍ଜନ କିଛି ସ୍ୱପ୍ନ ଦେଖିଛନ୍ତି?
ହଁ, ସେମିତି ଆକ୍ଟିଂକୁ ଛାଡ଼ିକି ତାର ବହୁତ କାର୍ ଆଉ ବାଇକ୍ସ ଉପରେ ସୌକିନ ଥାଏ। ତ ମୁଁ ଚାହେଁ କି ସିଏ ଗୋଟେ କାର୍ ଫର୍ମୁଲା ୱାନ୍ ରେସର ହଉ, କାହିଁକିନା ସିଏ ଡ୍ରିଫ୍ଟିଂ ଭଲ କରେ, ଭଲ କାର୍ ଚଲାଏ, ଆଉ ତାର କାର୍ର କଲେକ୍ସନ୍ ବି ଆପଣ ଯଦି କେବେ ତା ଘରକୁ ଯିବେ ଦେଖିପାରିବେ। ତ ମୋର ଇଚ୍ଛା ଅଛି କି ଆକ୍ଟିଂକୁ ଛାଡ଼ିକି ତ ସିଏ ଗୋଟେ ରେସର ହଉ। ଏଇଟା ହେଉଛି ମୋର ବହୁତ ବଡ଼ ଆଶା। ମାନେ ମୁଁ ଚାହେଁ କି ମୋର ସ୍ୱପ୍ନ କି ଏଇଟା କି ସେ ଅମ୍ଲାନ ଆଉ ଗୋଟେ ମାନେ known as apart from the actor, he also known as from the racer.
ସେ
ସେ
ମାନେ ସିଏ ଆକ୍ଚୁଆଲି ମଡିଫାଇଡ୍ କରି କହିଲା ଜିନିଷଟାକୁ। ମୁଁ ଭାବିଛି ମାନେ ସିଏ ଏମିତି ସବୁ ମୋ ସାଙ୍ଗମାନେ ଯେଉଁମାନେ ଭଲ ପାଆନ୍ତି ସେମାନେ ସବୁ ଏମିତି ଦେଖିଛନ୍ତି ମୋ ପାଇଁ। ତ ମୁଁ କିନ୍ତୁ ଭାବିଛି ଆଚ୍ଛା ଫର୍ମୁଲା ୱାନ୍ ରେସର ହେବା ପାଇଁ ତ ମୋର ହେଇପାରିବନି, କାରଣ ପ୍ରୋବ୍ଲେମ୍ସ ଟିକେ ଆଇସାଇଟ୍ ପ୍ରୋବ୍ଲେମ୍ ଅଛି, ତାପରେ ଏଜ୍ ବି ସେତେ ଆଉ ନାହିଁ। ତ ମୁଁ ଭାବିଛି ଗୋଟେ ଇଜି ଟ୍ରାକ୍, ଏଇଠୁ ବାହାରକୁ ପଳେଇବି, ବାହାରେ କେଉଁ ଦେଶରେ ଯାଇକି ଗୋଟେ ପଇସା ବାଲା ଘରେ ଡ୍ରାଇଭର ରହିଯିବି, ଯାହାଦ୍ୱାରା କ'ଣ କରିବ, କ'ଣ ହବ କି ତାର ବଡ଼ ବଡ଼ ଗାଡ଼ି ଥିବ, ସେଟା ଚଲେଇ ପାରିବି ଡ୍ରାଇଭର ହେଇକି ରହିକି, ଆଉ ସେଥିରେ ମୋର ସଉକ ପୁରା ହେଇଗଲା।
ଆଚ୍ଛା, ଓହୋ, ହେଇଗଲା ସ୍ୱପ୍ନ ପୂରଣ।
ଆଉ ତାପରେ ସେଇଠି ଦେଖିବା ସେ ଅମୀର ଘରର ଝିଅ ଯଦି ପଟିଗଲା ତାହେଲେ ତା ସାଙ୍ଗରେ ବାହା ହେଇକି ସେଠି ସେଟଲ୍ ହେଇକି ରହିଯିବି। ଏଇଟା ମୋ ପ୍ଲାନ୍।
ଆଚ୍ଛା, ଝିଅ ପଟିବାରୁ ମନେ ପଡ଼ିଲା, ସପନର ପଥେ ପଥେ ଚଳଚ୍ଚିତ୍ରରେ ଅମ୍ଲାନ ସନ୍ମୀରାଙ୍କ ପଛରେ ଖୁବ୍ ଦୌଡ଼ିଛନ୍ତି, ନାମ ବି କିଛି ଜାଗାରେ ନେଇଛନ୍ତି, ତଥାପି ପଟଉଛନ୍ତି।
ହଁ,
ରିଏଲ ଲାଇଫରେ ଏମିତି କିଏ ଝିଅ ଅଛନ୍ତି ଯାହା ପଛରେ ଅମ୍ଲାନ ଗୋଡ଼େଇଛନ୍ତି?
ଫିଲ୍ମ ମୁଭିରେ ତ ମାନେ ଗୋଡ଼େଇବାଠୁ ଅଧିକ ସବୁଠାରୁ କଷ୍ଟ ଯୋଉଟା ଲାଗିଛି ହେଲା ବିରିୟାନୀ ଆଣିକି ନିଜେ ଖାଇବା ଆଉ ସମସ୍ତଙ୍କୁ ଖୁଆଇବା। ଏତେ ଏତେ ବିରିୟାନୀ ଡେଲିକା ଡେଲି କାହାର ଗୋଟେ ଜନ୍ମଦିନ ଖୋଜିକି ତା ଘରକୁ ଯାଇକି ବିରିୟାନୀ ଆଣିକି ସମସ୍ତଙ୍କୁ ଦବା, ସେଇଟା ଭାରି କଷ୍ଟ ପଡ଼ିଛି ମୋତେ।
ସେ ପୁଣି ଝିଅ ବି କହୁଛି, କ'ଣ ଭାବୁଛ ନିଜକୁ, ସବୁବେଳେ ମିଛ କଥା କହିକି ଆସୁଛ ବିରିୟାନୀ, ମୁଁ ଜାଣିପାରିବିନି?
ହଁ ହଁ, ସେଇଆ ତ।
ତ ରିଏଲ ଲାଇଫରେ ସେମିତି କେବେ ହେଇଛି?
ପୁଅ ପଛରେ ପଡ଼ିଲେ ଲୋଫର, ଆଉ କିନ୍ତୁ ଝିଅ ପୁଅ ପାଖକୁ ଗଲେ ଅଫର।
ପଛରେ ପଡ଼ିଲେ ଅଫର।
ହଁ, ଏଇଟା ଗୋଟେ ଡାଇଲଗ ଅଛି, ବଢିଆ ଡାଇଲଗଟା।
ଆଚ୍ଛା ଅମ୍ଲାନ, ତ ସେମିତି କେବେ ଅଫର ମିଳିଛି ନା ସେମିତି କେବେ ଲୋଫର ହେଇଛ କାହା ପାଇଁ?
କୋଉ ନାଇଁ, ମୁଁ ନାଇଁ, ମୁଁ ଅନେଷ୍ଟଲି ନାଇଁ, ଲୋଫର ୱାର୍ଡ କେବେ ଶୁଣିନି, କାରଣ ମୁଁ ଅନେଷ୍ଟଲି ବହୁତ ଖରାପ ଏଇସବୁରେ।
ଲୋଫର ୱାର୍ଡଟା ଶୁଣିଛ କେବେ?
ମାନେ ମୁଁ ବୁଝିପାରେନି ଏ ଯୋଉ ପ୍ରେମ ଲଭ୍ ଜିନିଷଟା କ'ଣ, ମୁଁ ବୁଝିପାରେନି। ଯାହା ଯେତିକି ସିନେମାରେ ଦେଖିକି ଶିଖେ, ଆଉ ତା ଭିତରକୁ ତାର କେବେ ବି ପଶି ପାରିନି କି ପଶି ପାରିବିନି ବୋଲି ଲାଗୁଛି ମୋତେ। ଆଉ ଏଇ ଯୋଉ ଝିଅଙ୍କ ପଛରେ ଯିବା କି ଝିଅ ମୋ ପଛରେ ଆସିବା, ମୋ ସାଙ୍ଗରେ କେବେ ହେଇନି। ଯଦି ବି କେବେ ହେଇଥିବ ମୁଁ ଜାଣିପାରେନି, କାହିଁକିନା ମୁଁ ବୁଝିପାରେନି ଭଲ ପାଇବା ମାନେ ଏଟା କ'ଣ।
ସଫ୍ଟ ହାର୍ଟ ବିଲକୁଲ ନାହିଁ ପାଖରେ ନା?
ନାଇଁ, ସଫ୍ଟ ହାର୍ଟ, ମୋର ହାର୍ଟଟା ସଫ୍ଟ ନା ନାଇଁ ମୁଁ ଜାଣିନି।
ଖାସ କରି ଝିଅ ମାନଙ୍କ ପାଇଁ, ଯିଏ ପଢିଛି ପଢିଥାଉ।
ନାଇଁ, ସେମିତି ନାଇଁ। ମାନେ obviously girls are a beautiful creation of God. ତ ସୁନ୍ଦର ଜଣଙ୍କୁ ଦେଖିଲେ ନିଜକୁ ଭଲ ଲାଗେ। ମୁଁ ଯାଇକି ବି କୁହେ ଯେ ତମେ ବହୁତ ସୁନ୍ଦର ଦେଖାଯାଉଛ। ବାସ୍, ତାପରେ ଆଉ ଭଲ ପାଇବା, ସେ ଯୋଉ ଲଭ୍, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ମୋ ଦ୍ୱାରା ହୁଏନି, ମୁଁ ବୁଝିପାରେନି, ମୁଣ୍ଡ ଉପରୁ ପଳାଏ କଥା।
ଆଚ୍ଛା, ତ
ଏମିତି ଥାଏ, ତାକୁ ସିରିଜ ୱାଇଜ ମେସେଜ ଗୁଡ଼ା ଆସେ, ସେ କିନ୍ତୁ କ'ଣ କହିବ କିଛି ନାହିଁ, ସେ ଅନେକ ଥାଏ ଯେ ରିପ୍ଲାଏ ଦିଏନି ସେ ଜିନିଷ ଗୁଡ଼ାକୁ ନେଇକି। ଆରେ କ'ଣ କହିବି, ସେ କହିବ, ଜଣେ ମେସେଜ କରିବ, ଅମ୍ଲାନ ତମେ ବହୁତ ସୁନ୍ଦର ଦେଖାଯାଉଛ, can you be my boyfriend, ଇଏ ସେ, କ'ଣ କରିବି, ଇଏ କରିବି ନାଇଁ ଥାଉ କାମ, ଇଏ ସେ, ଏଇସବୁ ଜିନିଷ ଥାଏ।
ହାଏ ହାଏ,
ତ ତାକୁ ଏତିକି ଲଭ୍ରେ ଇଣ୍ଟରେଷ୍ଟ ନାହିଁ, ତ ସିଏ ତାର ବାକି କାମ, ସାଙ୍ଗ, ଏଇସବୁ ଜିନିଷରେ ନେଇକି ସେ ତାର ତା ଟାଇମ୍ ହିଁ ପଳେଇଯାଏ।
ମାନେ ଆକ୍ଚୁଆଲି କହିବାକୁ ଗଲେ ମୋ ସାଙ୍ଗମାନେ ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ସବୁ ପଏଣ୍ଟରେ ମୋ ସାଙ୍ଗମାନେ ଏତେ ରହିଛନ୍ତି ଆଉ ଏତେ କ୍ଲୋଜଲି ରହିଛନ୍ତି ଯେ ମୋତେ ଆଉ କାହାର ଭଲ ପାଇବା ଦରକାର ହିଁ କେବେ ପଡ଼ିନି। ସଦାବେଳେ ମୋତେ ଯେମିତି ବି ସିଚୁଏସନ୍ ହଉ, ସାଙ୍ଗମାନେ ସଦାବେଳେ ପାଖରେ ଥାଆନ୍ତି। ମାନେ ଏବିକା ବି ମୋର କିଛି ପ୍ରୋବ୍ଲେମ୍ ହବ ଯଦି, ସାଙ୍ଗେ ସାଙ୍ଗେ ବାଙ୍ଗାଲୋରରୁ, ଡେଲିରୁ ସବୁଆଡ଼ୁ ଆସିଯିବେ। ମାନେ ଏତେ ଭଲ ପାଇବା। ଆଉ ଆମର ଯୋଉ ଗ୍ରୁପଟା, ଆପଣ ଯୋଉ କହୁଛନ୍ତି ଗୋଟେ ବେଷ୍ଟ ଫ୍ରେଣ୍ଡ, ଇଏ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ, ଆହୁରି ଏକ୍ଜାକ୍ଟଲି ଏମିତି ଆମର ଗୋଟେ ଗ୍ରୁପ ଅଛି।
ବହୁତ ଅଛନ୍ତି।
ହଁ, ତ ଆମେ ସମସ୍ତେ ହେଲା ବେଷ୍ଟ ଫ୍ରେଣ୍ଡସ୍ ଗ୍ରୁପ ଆଉ ବହୁତ କ୍ଲୋଜ, ସମସ୍ତେ ଛୁଆବେଳୁ ସାଙ୍ଗ।
ଫୋନରେ ତ ବହୁତ ଅଫର ଆସିଛି, ଯେମିତିକି ହ୍ୟାଣ୍ଡସମ୍ ମୁଁ ଲଭ୍ କରେ, ରିପ୍ଲାଏ ଦେଇ ସାରିଲେଣି। ଫ୍ରଣ୍ଟରେ ମୁଁ ବସିଛି, କହୁଛି ଅମ୍ଲାନ ତୁମେ ଦେଖିବ ବହୁତ ହ୍ୟାଣ୍ଡସମ୍, ମୁଁ ବି ଫାଙ୍କା ଅଛି, କିଛି ଆଗକୁ ଭାବିବେ?
Thank you, ଭଗବାନଙ୍କ ଦୟା। ହଁ, ଆପଣ ଫାଙ୍କା ଯଦି କାମ କରନ୍ତୁ, ଏବେ ଇଣ୍ଟରଭ୍ୟୁଟା ନିଅନ୍ତୁ ଆରାମସେ।
ତ ଅମ୍ଲାନଙ୍କର କ'ଣ ସିକ୍ରେଟ୍ ଅଛି ଯୋଉଟାକି ଫ୍ରେଣ୍ଡ ହେଇକି ଆପଣ ଜାଣିଛନ୍ତି ଆଉ କେହି ଜାଣିନାହାନ୍ତି?
ଦେଖନ୍ତୁ, ବହୁତ ସିକ୍ରେଟ୍ ଅଛି, କିନ୍ତୁ ସବୁଠୁ ଭଲ ସିକ୍ରେଟଟା ମୁଁ କହିବି। ଆପଣ ଯେତେବେଳେ ଅନସ୍କ୍ରିନ୍ରେ ଦେଖୁଛନ୍ତି କିଛି ସ୍ୟାଡ୍ ସିନ୍, କାନ୍ଦିବା ସିନ୍, ଆପଣ ତ ଜାଣିଥିବେ ସମସ୍ତେ ଯେ ସେମାନେ ଆକ୍ଟର ମାନେ ଗ୍ଲିସେରିନ୍ ଲଗେଇକି ଏଇସବୁ କାମ ମାନେ ସିନ୍ ଦିଅନ୍ତି, ଆଖି ଲୁହ ବାହାରେ।
ଗ୍ଲିସରିନ୍ ଲଗେଇ କାନ୍ଦନ୍ତି,
ବଟ୍ ଆମେ ଏମିତି ଲାଇଫ୍ରେ ଆମେ ସାଙ୍ଗମାନେ ବସିଥିବୁ, ଆମେ ତା ଦୁଇ ତିନିଟା ସୁଟିଂରେ ସାଇଡ଼୍ରେ ବସିଥିବୁ, ସେଠି ଡାଇରେକ୍ଟର କହିବ କି ଆପଣଙ୍କର ଏବେ ଇମୋସନାଲ୍ ସିନ୍ ଅଛି, ସେଠି ସେ ଗ୍ଲିସେରିନ୍ ଲଗାଏ, ଜଷ୍ଟ ଯିବ ଗୋଟେ ଜାଗାରେ ଏମିତି, ଆମେ ଏଇଠି ବସିଥିବୁ, ସେ ସେଇଠି ବସିଥିବ, ସେଇଠି ସେ ଚୁପଚାପ ହେଇକି ବସିବ, 10 ମିନିଟ୍ ପରେ ଠିକ୍ ଅଛି ଆସିବ, ସାଙ୍ଗେ ସାଙ୍ଗେ ସେ ଗୋଟିଏ ସଟ୍ରେ ହିଁ ସେ ସିନ୍ଟା, ଇମୋସନାଲ୍ ସିନ୍ଟା ଦେଇଦେବ। ଆମେ ତାପରେ ବି ଆଷ୍ଟନିଷ୍ଟ ହେଇଯିବୁ ପୁରା ଯେ କ'ଣ ପାଇଁକି ଏମିତି ସେ ସିନ୍ଟା ସେ ଦେଇଛି, କେମିତି ଦେଇପାରିଲୁ। ତ ସେଇ ଟାଇମ୍ରେ ସେ ସଦାବେଳେ କହେ ଯେ ଏଇ ଇମୋସନାଲ୍ ସିନ୍ ସବୁ କଥାରେ ସେ ତାଙ୍କ ମାଆଙ୍କୁ ବହୁତ ମନେ ପକାଏ, ଆଉ ସେଇଟା ତା ପାଇଁକି ସବୁଠୁ ବଡ଼ ପାୱାର ବୁଷ୍ଟ କି ସେ ଏତେ ଭଲ ଡେଲିଭର କରିପାରେ। ଆଉ ଆମେ ବି ବହୁତ ଖୁସି କି ସେ ଗୋଟେ ସଟ୍ରେ ଦେଇଦିଏ ଆଉ ବହୁତ ବଢ଼ିଆ ସଟ୍ ଯାଏ ସେଇଟା। ତ ହଁ, ଗୋଟେ ରିଏଲି ବାହାରେ ଆପଣ ବି ଯଦି କେବେ ଥିବେ ଦେଖିପାରିବେ କି ସେ ବିନା ଗ୍ଲିସେରିନ୍ ସେ ବହୁତ ହି ବଢ଼ିଆ କିନି ସଟ୍ଟା, ଇମୋସନାଲ୍ ସଟ୍ଟା ଦେଇଦେବେ, ଆଉ ତାପରେ ଆସିକି ଏଇଠି ପୁରା ନର୍ମାଲ ହେଇକି ବସିବ।
ରିଏଲ ଲୁହଟା ବି ବାହାରେ ତାଙ୍କର।
ନଟ୍ କି ସେଇ ଗୋଟେ କ୍ୟାରେକ୍ଟର ଥାଏ ନା ଅନସ୍କ୍ରିନ୍ରେ, ସେ ମାନେ ଅନସ୍କ୍ରିନ୍ କ୍ୟାରେକ୍ଟର ଅଫ୍ ସ୍କ୍ରିନ୍ରେ ନେଇ ଆଣେନି, ସେ ସେଇ ସିନ୍ଟା ସରିବ ସେଇଠି, ସେ ଆସିକି ପୁଣି ଆମ ସହିତ ସେ ସାଙ୍ଗ ଭଳିଆ ହସି ଖୁସି ବସିବ। ସେଇଟା ୱାନ୍ ଅଫ୍ the best ଜିନିଷ ମୁଁ ଆପଣଙ୍କୁ କହିବି।
ସିକ୍ରେଟ୍।
ୟେସ୍,
ସିକ୍ରେଟ କ'ଣ ମାନେ ଆକ୍ଚୁଆଲି ଆମ ଭିତରେ କିଛି ସିକ୍ରେଟ ନାହିଁ, କାହିଁକିନା କିଛି ସିକ୍ରେଟ ହିଁ ନାହିଁ। ମାନେ ଯାହା ବି ହୁଏ ସବୁ କିଛି ଓପେନ୍ ହୁଏ।
ହଁ,
କିଛି ବି ଏମିତି ଜିନିଷ ନାହିଁ ଯୋଉଟା କି ଆମ ଗ୍ରୁପରେ ଲୁଚିକି ଅଛି। ସବୁ କିଛି ଓପେନଲି ଡିସ୍କସନ ହୁଏ ଆଉ
ପୁଅମାନେ ତ ସବୁ କିଛି ଗୋଟେ ଖଟରେ ଯାଇକି ମାନେ ସବୁ କିଛି ଓପନ୍ କରିଦିଅନ୍ତି
ସବୁ କିଛି କିଛି ବି ମାନେ ଲୁଚା ହେଇକି ରୁହେନି। ମାନେ ଆମ ଭିତରେ କିଛି ପଶି ପାରିବନି, ସିକ୍ରେଟ ନୁହେଁ କି କେହି ବି ପଶି ପାରିବେନି ଏମିତି। ଆଉ ଆମର ଗୋଟେ ଗ୍ରୁପ କରାହେଇଛି, ଯେହେତୁ ସମସ୍ତେ ଦୂରରେ ଅଛନ୍ତି ଏବିକା, ତ ଆମର ହ୍ୱାଟ୍ସଆପରେ ଗୋଟେ ଗ୍ରୁପ ଅଛି। ସେଇ ଗ୍ରୁପରେ ମାନେ ସବୁ କିଛି, ସବୁ
ବିନ୍ଦାସ।
ସବୁ
କିଛି, ସବୁ ସମସ୍ତଙ୍କର ଜୀବନର ପୋଥି ସେଇ ଗ୍ରୁପରେ ଅଛି।
ତ ଅମ୍ଲାନ କେମିତିକା ପିଲା, କୋଉ ଟାଇପର ପିଲା? ବଦମାସ, ଭୋଲା ଭାଲା, ସ୍ଲୋ, ଚୁପଚାପ?
ସ୍ଲୋ ତ ନୁହଁ,
ସ୍ଲୋ।
ଚୁପଚାପ ବି ନୁହଁ। ଚୁପଚାପ ଏମିତି ହେଇଥାଇପାରେ କି କ୍ରାଉଡ ଆଗରେ ତାକୁ କ'ଣ ହେଇଥାଏ, ବଟ୍ ଆମ ସାଙ୍ଗମାନଙ୍କ ସହିତ ସେ ସଦାବେଳେ, କେହି ବି ଆମର ପିଲା ସ୍ଲୋ ନୁହନ୍ତି କି ସମସ୍ତେ ଫୁଲ୍ ଅଫ୍ ମସ୍ତି ଇଏ ସିଏ ଚାଲେ। ଆଣ୍ଡ ଆମର ସାର୍କାଜମ୍ ଗୋଟେ ଜିନିଷ ୱାର୍ଡଟା ଶୁଣିଥିବେ କି ଆମେ ଯେତେବେଳେ ଚାରି ପାଞ୍ଚ ଜଣ ସାଙ୍ଗମାନେ ବସୁ, ଖାଲି ହସାହସି ହଉ କି ୟା ବିଷୟରେ କ'ଣ ଚାଲିଛି, ତା ବିଷୟରେ କ'ଣ ଚାଲିଛି, ସେ ନୁହଁ, ତୋର ଲାଇଫରେ କ'ଣ ଚାଲିଛି, ସବୁ ଠିକଠାକ ଚାଲିଛି, ଆଉ କୋଉଠି କିଛି ହେଇଛି କ'ଣ ନାହିଁ, ଏସବୁ ଜିନିଷକୁ ନେଇ ସବୁବେଳେ ଫନି ୱେରେ ସବୁବେଳେ ଚାଲେ। ଆଉ ଟାଇମ୍
ସବୁ ଫନି, ମାନେ କାହାର ଦୁଃଖ ବି ଯଦି ଥିବ ତାହେଲେ ସେଟାକୁ ବି
ସେ ଦୁଃଖଟା ବି
କମେଡି ଜରିଆରେ ତାକୁ ବାହାର
ଆମେ କମେଡି।
ଅଲ୍ଟିମେଟଲି ଫନି ହେଇଯିବ।
କରିଦେବେ।
ମାନେ ସେମିତି କିଛି ନାହିଁ ସେ ଦୁଃଖରେ ସେ ମାନେ ସେ କାନ୍ଦିବ, ଇଏ ସେ କରିବ, ସେ ସିନ୍ଟା ଏମିତି ହିଁ ହେଇଯିବ, ସେ ଆମେ ସବୁ ହସିବୁ।
ହଁ, ଅଲ୍ଟିମେଟଲି ବହୁତ ବଢ଼ିଆ ଗ୍ରୁପଟା ମୋର, ମାନେ ଭାଗ୍ୟବାନ ମୁଁ ବହୁତ ଏମିତି ଗୋଟେ ଗ୍ରୁପ ପାଇକି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା, ଯେତେବେଳେ ଆମେ କାମରେ ଥାଉ କି ମୁଁ ଗୋଟେ କ୍ୟାରେକ୍ଟରରେ ଥାଏ କି କାମ କରୁଥାଏ, ସୁଟିଂ କରୁଥାଏ, ତାପରେ ସୁଟିଂ କରାହବା, ତାପରେ ଗୋଟେ ସେ ଯେଉଁ ଷ୍ଟାର ହବା, ତାର ଯେଉଁ ରେସ୍ପନ୍ସିବିଲିଟିଜ୍, ତା ମାନେ ପବ୍ଲିକକୁ କେମିତି ଫେସ୍ କରିବ, କେମିତି କାହା ଆଗରେ ବିହେଭ୍ କରିବ, ସେଗୁଡ଼ା ସବୁ ଗୋଟେ ମୁଣ୍ଡରେ ଚାଲିଥାଏ ସଦାବେଳେ। ବଟ୍ ଯେତେବେଳେ ତାପରେ the best moment in the day is when I go to my friends. ତାଙ୍କ ପାଖରେ ମୁଁ ଯାହା ମୁଁ ସେଇଆ, ମାନେ ମୁଁ ଓପନଲି ମିଶିପାରେ, and that is the best part of the day.
ରିଏଲ ପୁରା
ମାନେ ସ୍କ୍ରିନ୍ ଆଗରେ କି ଲୋକଙ୍କ ଆଗରେ ସେ ଅମ୍ଲାନ ଦାସ ହେଇପାରନ୍ତି, ଆମ ଆଗରେ ସେଇ ଚିକି।
ଚିକି,
ଚିକି ମାନେ ଆମର ସେଇ କ୍ୟାରେକ୍ଟର ଛାଡ଼ିଲା ପରେ ଆଉ କ'ଣ ଚାଲିଛି, ଇଏ ସେ, ଚାଲ ଯିବା ଇଆଡ଼େ ବୁଲିବା, ଚାଲ ଯିବା ଇଆଡ଼େ, ସୁଟିଂ ସରିଗଲା, ଇଏ ସେ। ସୁଟିଂ ବିଷୟରେ 1% ବି କଥାବାର୍ତ୍ତା ନାହିଁ, ସେଟା ସେଇ କ୍ୟାରେକ୍ଟର।
କିଛି କଥା
ଏଠି ଆମର ପ୍ରାୟ ହଁ ହଁ
ସେଇଟା ଗୋଟେ ଅଲଗା ଲାଇଫ୍, ରିଏଲ ଲାଇଫଟା ଗୋଟେ ଅଲଗା ଲାଇଫ୍, ଖଟି ମସ୍ତି ମଜାକ। ତ ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର ସପନର ପଥେ ପଥେ, ଯେଉଁଥିରେ ଅମ୍ଲାନ ରିଚାର୍ଜ ଦୋକାନ କରିଛନ୍ତି, ତାପରେ ଦୋକାନକୁ ଆସିଛି ହିରୋଇନ୍ ସନମୀରା, ଯାହାକୁ ଦେଖିକି ବାବୁ ପୁରା ଫ୍ଲାଟ୍ ହେଇଯାଇଛନ୍ତି। ତ ରିଏଲ ଲାଇଫରେ କାହା ପାଇଁ ରିଚାର୍ଜ କରିଛନ୍ତି ଏମିତି ପଛରେ ଗୋଡ଼େଇକି, ଏଇଟା ମୋ ନମ୍ବର, ରିଚାର୍ଜ କରିବାର
ନା
ବିଶ୍ୱାସ କରନ୍ତୁ, କାହା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ସେମିତି ରିଚାର୍ଜ କରିନି ଦୋକାନକୁ ଯାଇକି କି କାହାର ରିଚାର୍ଜ କରିନି।
ଅଛି?
ମୋର କେବେ କେବେ ରିଚାର୍ଜ ହେଇଯାଏ, ଭାଗ୍ୟ ଭଲ।
ଆଚ୍ଛା, ମାନେ ଝିଅମାନେ କରନ୍ତି ନା ପୁଅମାନେ ହିଁ କରନ୍ତି?
ମତେ ତ ନମ୍ବର ଆସେ, ଏବେ ଝିଅ କରିଛି ନା ପୁଅ କରିଛି କେମିତି ମୁଁ ଜାଣିବି?
ସେଇଟା ବି ଜାଣିନାହାନ୍ତି କିଏ ରିଚାର୍ଜ କରିଛି,
ମତେ ନା, ମତେ ରିଚାର୍ଜ ଆସିଯାଏ, ବହୁତ ଥର ଦେଖିଛି ରିଚାର୍ଜ ଆସିଯାଏ, ବଢିଆ ଲାଗେ ରିଚାର୍ଜ ଆସିଗଲେ ଫ୍ରି।
ନାଇଁ, ଆମ ଗ୍ରୁପରେ ଏମିତି କେହି କାହାର ନାହାନ୍ତି। ଯଦି କିଛି ଭୁଲରେ ସିଏ ଜାଣିଯିବ କି ମୁଁ କାହା ପାଇଁ ରିଚାର୍ଜ କରିଛି, ସେଇଦିନ ଯାକ ସିଏ ଆମର ଉଡ଼େଇବ।
ହଁ,
ଆମର ସେମିତି କିଛି ନାହିଁ ଯେ କାହା ପାଇଁ ରିଚାର୍ଜ କରିବା।
ଝିଅ ମାନେ କୋଉ ଝିଅ ପାଇଁ ରିଚାର୍ଜ କରିଦେଲୁ ତୁ, ସରିଗଲା କଥା, ପୁରା ଦିନଟା ଯାକ ଚାଲିବ।
ଗଲା ପୁରା ପଛରେ ପଡିଯିବେ।
ଆଉ ସେଇଠି ସବୁଠୁ ମଜା କଥା ଆପଣ ଦେଖିବେ, ଆଉ ଏମିତି ଆଉ ଝିଅ ପାଇଁ ତ ରିଚାର୍ଜ କରି ପଇସା ଛାଡ଼ୁଛୁ, ସାଙ୍ଗମାନଙ୍କ ବେଳେ ପଇସାଟା କାହିଁ କରିପାରୁନି।
ଆମ ପାଇଁ ବି ଟିକେ କର
ଏଇ
ମାନେ ପୁରା ଟଣ୍ଟ ମାରିକି କଥାବାର୍ତ୍ତା ଚାଲିବ ସେଇଥିପାଇଁ।
କମେଣ୍ଟ
ହଁ,
ଟିକେ। ସନମୀରାଙ୍କ ବିଷୟରେ ଅମ୍ଲାନ କଣ କହିବେ?
ସାନମୀରାକୁ ସେଇଦିନ ସିନ୍ରେ ଆକ୍ଚୁଆଲି ମୋତେ କିଛି କରିବାକୁ ପଡ଼ୁନଥିଲା ଆକ୍ଟିଂ, କାରଣ ତାକୁ ଦେଖିକି ସତରେ ମୋତେ ଏତେ ସୁନ୍ଦର ଲାଗିଥିଲା ଝିଅଟା, ଆଉ ସେ କ'ଣ ଗୋଟେ ଏମିତି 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 କରୁଥିଲା, ଆଉ ସେଇଟାକୁ ମୁଁ ଦେଖିକି ଫ୍ଲାଟ୍ ହେଇକି ରହିଗଲି। ତ ମାନେ ସେ ସତରେ ବି ସୁନ୍ଦର ଦେଖାଯାଏ।
ସିନ୍ରେ ଫ୍ଲାଟ୍ ହେଇଛନ୍ତି ନା ରିଏଲ ଲାଇଫରେ ବି ଫ୍ଲାଟ୍ ହେଇଛନ୍ତି?
ନାଇଁ, ଫ୍ଲାଟ୍ କ'ଣ ଫ୍ଲାଟ୍ ନୁହେଁ କି କର୍ଭ ମୁଁ ଜାଣିନି, ବଟ୍ ସୁନ୍ଦର ଝିଅଟା, ଆଉ ତାକୁ ଦେଖିଲେ ଅବଭିୟସଲି ଭଲ ଲାଗିବ।
ଅମ୍ଲାନ ଅଲରେଡ଼ି ବହୁତ ମୁଭି କରିସାରିଛନ୍ତି, ବହୁତ ଭଲ ଭଲ ହିରୋଇନଙ୍କ ସହିତ ବି କରିଛନ୍ତି। ସନମୀରା ନୂଆ, ପୁରା ଫ୍ରେଶ୍ ଆଣ୍ଡ ଫାଷ୍ଟ ମୁଭି ତାଙ୍କର ଏଇଟା ସପନର ପଥେ ପଥେ। ଆକ୍ଟିଂ ବିଷୟରେ ତାଙ୍କର କ'ଣ?
ଭଲ ଲାଗିଲା ତା ସାଙ୍ଗରେ କାମ କରିକି, କାରଣ ମେନଲି ଯେହେତୁ ସେ ନୂଆ ଆସିଛି, ତ ମାନେ ଯେଉଁ ଶିଖିବାର ଜିନିଷଟା କେତେ ବେଶୀ ଶିଖିବି ସେଇଟା ତା ଭିତରେ ବହୁତ ଅଛି। ସେ ଚୁପଚାପ ରହିକି ବହୁତ କଥା ଶିଖିବାକୁ ଚେଷ୍ଟା କରେ, ଆଉ ଯେଉଁଟା ବି ତାକୁ ଶିଖା ହୁଏ କି କୁହା ହୁଏ ସେଇଟାକୁ ବହୁତ ଭଲ ଭାବରେ ସ୍କ୍ରିନ୍ରେ ପୋର୍ଟ୍ରେ କରିପାରେ ସେ। ଆଣ୍ଡ ତା ସାଙ୍ଗରେ କାମ କରିକି ମୋତେ ବି ବହୁତ କଥା ଶିଖିବାକୁ ମିଳିଲା, ଆଉ ହୋପ୍ କରୁଛି ତାକୁ ବି ଶିଖିବାକୁ ମିଳିଥିବ। And she is a good girl and she is a good actress.
ଅମ୍ଲାନକୁ ତ ବହୁତ ହିରୋଇନଙ୍କ ସହିତ ଦେଖିଛନ୍ତି, ଏତେ ଯେ ମୁଭି କରିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ହିରୋଇନଙ୍କ ସହିତ, କୋଉଟା ଲାଗେ ଆଜ୍ ଏ ବେଷ୍ଟ ଫ୍ରେଣ୍ଡ ହିସାବରେ କି ନା ଏ ହିରୋଇନଟା ଅମ୍ଲାନ ପାଇଁ ଫିଟ୍?
ତାକୁ ଫସଉଛ ତମେ ଟିକେ ଟିକେ।
ମୁଁ ପଚାରୁଛି,
ସତ କଥା କହିବାକୁ ଗଲେ
କିଛି ନା କିଛି ଗୋଟେ ୱିଶ୍ ତ ଥିବ କି କାଶ ଏ ହିରୋଇନ ସହିତ ଇଏ କରିଥାନ୍ତା, ଭଲ ହେଇଥାନ୍ତା, ବେଟର ହେଇଥାନ୍ତା।
ତତେ କୋଉଟା ଭଲ ଲାଗୁଥିଲା?
ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ।
ଝିଲିକ ସହିତ ତା କ୍ୟାରେକ୍ଟରଟା ବି ଭଲ ଥିଲା। ଆଣ୍ଡ ଆପଣ ଯଦି କହୁଛନ୍ତି ଅନସ୍କ୍ରିନ୍ କାହା ସହିତ ଭଲ ରହୁଛି, ତ ଅନସ୍କ୍ରିନ୍ ତ ସମସ୍ତଙ୍କ ସହିତ ଆଜି ଯାଏଁ ଯାହାଙ୍କ ସହିତ କରିଛି ସବୁ ତ ଭଲ ହିଁ ରହିଛି। ତ ମୁଁ ସେଠି କାହାକୁ ଇଏ କଲେ ତ ସେଇଟା ମାନେ
ଜଣଙ୍କୁ ଚଏସ୍ କରିବାକୁ ପଡ଼ିବ,
ସମସ୍ତେ ତ ଭଲ ହିଁ ଥିଲେ, ବଟ୍ କାହାକୁ
ବଟ୍ ଜଣଙ୍କ ନାଁ କହିବାକୁ ପଡ଼ିବ।
ଶୁଣ, କହିଦେ।
ହବନି, ସେମିତି ହବନି, ଚିଟିଂ ହବ, ସେମିତି ହବନି, ନିଜକୁ କହିବାକୁ ପଡ଼ିବ। ତା ମାନେ ଫ୍ରେଣ୍ଡର କୌଣସି ମୁଭି ଦେଖୁନାହାନ୍ତି?
ନାଇଁ, ସିଏ ମୁଭି ସବୁ ଦେଖିଛି, ମୋର ସବୁ ସାଙ୍ଗମାନେ ସବୁ ଫିଲ୍ମ ଦେଖିଛନ୍ତି।
ତେବେ କହିବାକୁ ପଡ଼ିବ। କୁହ ତେବେ, କୁହ। କିଛି ନାହିଁ, ଏଠି କୁହାକୁହି ନାହିଁ।
କହିଦେ, ଯେହେତୁ ମାନେ ଝିଲିକ ସହିତ ତ ଏଇଟା ଥିଲା, ୟା ସହିତ ସେଇଟା ଥିଲା, ଆଉ ଏଇଟା ୟା ସହିତ ଥିଲା, ସେଇଟା ତା ସହିତ ଥିଲା, ହଁ ପଚାରିଲି ତ ଥିଲା, ଇଏ ସହିତ ସମସ୍ତଙ୍କ ସହିତ ତ ହେଇଯାଇଛି।
ପତରା ଲିଗା
କ'ଣ କରିବା, ସମସ୍ତେ ତ ଭଲ କରିଛନ୍ତି। ହଁ, ଯେହେତୁ ଗୋଟେ
ଶିଖେଇଲେ କଣ ହବ, କିଛି ଲାଭ ନାହିଁ।
କ'ଣ ଏମିତି କରି ବୁଲେଇ ଦବୁ କଥାଟାକୁ, ସେମିତି ହିଁ ହୁଏ, ଫସିବାକୁ ବହୁତ ଚେଷ୍ଟା କରି ଏମିତି ବୁଲେଇ ଦବୁ କଥାଟାକୁ।
କହ।
ଫାର୍ଷ୍ଟ ଟାଇମ୍ ଗୋଟେ ଛୁଆଟେ ଆସିଛି ଆଉ ତାକୁ ଆଣିଛନ୍ତି ଏଠିକି ମୋ ସାଙ୍ଗ ହିସାବରେ, ଏଠି ଫସଉଛନ୍ତି ତାକୁ। ମତେ ପଚାର, ମତେ ପଚାର।
ନା, ଫାର୍ଷ୍ଟ ମୋ ବେଷ୍ଟ ଫ୍ରେଣ୍ଡ ଚାଲିଛି, ମୋ ବେଷ୍ଟ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡକୁ ପଚାରିବାକୁ ଚାହିଁବି, କିଏ ଭଲ ଲାଗନ୍ତି ଅମ୍ଲାନଙ୍କ ସାଇଟ୍ରେ?
ସମସ୍ତେ ଭଲ ଲାଗନ୍ତି ମାନେ।
ନାଇଁ, ସିରିୟସଲି ତତେ କିଏ ମାନେ ମୋର ଇମାଜିନ୍ କର, ମୋର ଗୋଟେ ଗୀତ, ଆଉ ସେଇ ଗୀତଟା ତତେ ବହୁତ ଭଲ ଲାଗେ, ଆଉ ସେଇଟା ବିଷୟରେ କହିଦେ, ମାନେ ସେଇଟା ବିଷୟରେ ଇନ୍ the sense ଯାହା ସହିତ ଭଲ ଲାଗେ ସେଇଟା କହିଦେ, ଆଉ କ'ଣ ଆଜ୍ ଆନ୍ ଅଡ଼ିଏନ୍ସ।
ଏକ୍ଜାକ୍ଟଲି।
କ'ଣ କହିବି ତାହେଲେ? ମତେ ଅନସ୍କ୍ରିନ୍ରେ ଅମ୍ଲାନ ଝିଲିକର କ୍ୟାରେକ୍ଟରଟା ବହୁତ ଭଲ ଲାଗେ, ମାନେ ତାଙ୍କ ପେୟାରଟା ଭଲ ଲାଗେ। ତାପରେ ଆପାର୍ଟ ଫ୍ରମ୍ that, ଏଇ ଯେଉଁ ଏବେ ଆସିଛି ତାର ସପନର ପଥେ ପଥେ, ଏଇ କ୍ୟାରେକ୍ଟର ଆଉ ଏଇ ଯେଉଁ ଆଙ୍କର ବଣ୍ଡିଙ୍ଗ, ଏଇଟା ବହୁତ ଫ୍ରେଶ୍ ଲାଗୁଛି।
ସପନ କଥା
I Hope କି ସେମାନେ ଆଉଥରେ ମୁଭି ଗୁଡ଼ା, ମାନେ ଫ୍ୟୁଚରରେ ମୁଭି ଗୁଡ଼ା କଣ୍ଟିନ୍ୟୁ କରନ୍ତୁ। ତ ମୋର କରେଣ୍ଟ ଫେଭରେଟ୍ କହିବାକୁ ଗଲେ ଏବେ ସନ୍ମୀରା ଆଉ ଅମ୍ଲାନ।
ଜାଣିଥିଲି ରିପ୍ଲାଏ ସେ ଆସିବ ବୋଲି।
ବାह, ପିଲା ଆମର ଶିଖିଗଲା, ପିଲା ଶିଖି ଯାଇଛି।
ତ ଅମ୍ଲାନ, କ୍ୱେଶ୍ଚିନ୍ ଏବେ ଉପରକୁ, କାହାକୁ ଭଲ ଲାଗେ?
ମତେ କାହାକୁ ଭଲ ଲାଗେ ଆକ୍ଚୁଆଲି ସେଇଟା ମ୍ୟାଟର କରେନି, କାହିଁକିନା ଅଡ଼ିଏନ୍ସକୁ, ଭ୍ୟୁଅର୍ସ ଯେଉଁମାନେ ଦେଖୁଛନ୍ତି,
ନିଜେ କୋଉଟା ଫିଲ୍ କରନ୍ତି କି ନା ଅଡିଏନ୍ସ ଆମ ଦି ଜଣ ଯୋଡ଼ିକୁ ଦେଖିବାକୁ ଭଲ ପାଆନ୍ତି ବୋଲି?
ସେମିତି ଦେଖିବାକୁ ଗଲେ ମୁଁ ଯେତିକି ଶୁଣିଛି ଅନେଷ୍ଟଲି, ଯେହେତୁ ବେଶୀ ମ୍ୟାକ୍ସିମମ୍ ନମ୍ବର ଅଫ୍ ଫିଲ୍ମସ୍ ମୋର ରିୟା ସହିତ, ତ ସେଇଥିପାଇଁ କ'ଣ ହୁଏ କି ଦି ଜଣଙ୍କୁ ଦେଖି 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 ଦେଖିକି ଆଖିରେ ବସିଯାଏ ନା, ସେମିତି ଗୋଟେ କଥା ହୁଏ। ତ ଅଡ଼ିଏନ୍ସ ମାନେ ବେଶୀ ଭଲ ପାଆନ୍ତି ମୋତେ ଲାଗେ ଯେ ରିୟାର ମୋର ଯୋଉଟା, because Maximum films ତା ସହିତ ହେଇଛି, ତ ସେଥିପାଇଁ।
Amlan and Riya. ଅମ୍ଲାନ, ଏବେ ବେଷ୍ଟ ଫ୍ରେଣ୍ଡ ହେଇକି ଗୋଟେ ଲାଇନ୍ କହିବେ ଦୀପ୍ତି ରଞ୍ଜନଙ୍କ ବିଷୟରେ।
କ'ଣ କେମିତି ଏକ୍ସପ୍ରେସନଟା ବେଷ୍ଟ ଫ୍ରେଣ୍ଡ ହେଇକି
ବେଷ୍ଟ ଫ୍ରେଣ୍ଡ ହିସାବରେ ଗୋଟେ ଲାଇନ୍ ଦୀପ୍ତି ରଞ୍ଜନଙ୍କ ବିଷୟରେ।
ଯେମିତି କ୍ୟାରିସ୍ମାଟିକ୍ ହେଇକି ଅଛୁ ସେମିତି କ୍ୟାରିସ୍ମାଟିକ୍ ହେଇକି ଥା, ଯୋଉ ଏନର୍ଜି ଲେଭେଲରେ ସବୁ କଥା କରୁ ସେଇଟା ସଦାବେଳେ ଥା ତୋର, ସେମିତି ଥା। ଆଉ ଯୋଉ ମଝି ମଝିରେ ଭୁଲି ଯାଉ କଥା କ'ଣ କହୁଥିଲି ସେଇଟା ବି ସଦାବେଳେ ଥାଉ। ଆକ୍ଚୁଆଲି ଆମ
2 ମିନିଟ୍ କି ଥରେ ନା 3 ମିନିଟ୍ କି ଥରେ ଭୁଲି ଯାଆନ୍ତି ଯୋଉ?
ନା, ସେମିତି କିଛି ଇଏ ନଥାଏ, ବଟ୍ ସେ ମାନେ ବହୁତ ଗୁଡ଼େ ମାନେ ତାର ମାଇଣ୍ଡଟା ହେଲା ମାନେ ମଲ୍ଟିଟାସ୍କିଂ ମାଇଣ୍ଡ, ସେ ଗୋଟେ ପଏଣ୍ଟରେ ବହୁତ ଗୁଡ଼େ କଥା ଭାବୁଥାଏ, ବହୁତ ଗୁଡ଼େ କଥା କରୁଥାଏ, ତ ସେମିତି ସେ ଥାଉ ସଦାବେଳେ ମଲ୍ଟିଟାସ୍କିଂ।
ଭାବୁକ।
ହଁ, ବହୁତ ଭାବୁକ ସେ।
ଦୀପ୍ତି ରଞ୍ଜନ କ'ଣ କହିବ ଅମ୍ଲାନଙ୍କ ବିଷୟରେ ଗୋଟେ ଲାଇନ୍?
ଏନର୍ଜେଟିକ୍,
ଆଚ୍ଛା,
ବହୁତ ଏନର୍ଜି ଆଉ ବହୁତ ପଜିଟିଭନେସ୍। ଆଉ କ'ଣ କହିଲେ, ଯାହା ସହିତ ରହିଲେ ଆପଣ 1% ବି ବୋର୍ ହେଇପାରିବେନି। ଯେତେ ଯେ ମିଶିଛି ସବୁବେଳେ ମୋର ୟା ସହିତ ଭଲ ରହିଛି, କେବଳ ଗୋଟିଏ ସିନ୍ଟାକୁ ଛାଡ଼ିକି। ମୋର ଏବେ ବି ମନେ ଅଛି, ୟାର ସୁଟିଂ ଚାଲୁଥିଲା ହାଇଦ୍ରାବାଦରେ ରାମୋଜୀରେ। ମୋତେ ସେ ଡାକିଥିଲା ଆଉ କହିଲା ଚାଲ ଯିବା, ମୁଁ ଏକା ସୁଟିଂ ଅଛି, ଏମିତି ବୋର୍ ହେଇଯିବି, ତ ଆମେ ମିଶିକି ଯିବା, ହ୍ୟାଙ୍ଗ ଆଉଟ୍ କରିବା, ବୁଲାବୁଲି କରିବା। ତ ସେଇ ଟାଇମ୍ରେ ମୋର କିଛି ଗୋଟେ ପର୍ସନାଲ୍ କାମ ଥିଲା ବୋଲି ମୁଁ ରହିଗଲି। ଆଣ୍ଡ ଆମ ଦୁଇ ଜଣ ଗୋଟେ ସବୁଠୁ ବେଷ୍ଟ ହେଲା ଯେ ୟାର ବି ଫେଭରେଟ୍ ଆକ୍ଟର ପ୍ରଭାସ, ସାଉଥ୍ ଯେ ବାହୁବଲିର, ମୋର ବି ଫେଭରେଟ୍ ଆକ୍ଟର ପ୍ରଭାସ। ବଟ୍ ସେତେବେଳେ ତାର ସୁଟିଂ ଟାଇମ୍ରେ ସେ କ'ଣ ହେଇଛି ନା, ସେ ଯେଉଁଠି ୱାର୍କଆଉଟ୍ କରିଥିଲା ସେଇଠି ପ୍ରଭାସ ବି ୱାର୍କଆଉଟ୍ କରିଥିଲା। ତ ତାର ଏତେ ବଡ଼ ଲକି, ପ୍ରଭାସ ସହିତ ଫଟୋ ଉଠେଇଲା। ଫଟୋ ଉଠେଇ ସାଙ୍ଗେ ସାଙ୍ଗେ ସେ ପ୍ରଥମେ ଆଗେ ମୋତେ ପଠେଇଲା, ପ୍ରଥମେ ମୋତେ ପଠେଇଲା।
ଫେସବୁକରେ ଅପଡେଟ୍। ଓକେ, ଜେଲସି,
ମୁଁ ଯୋଉଠି ଥିଲି,
ତୁ ଦେଖ, ଆସିଲୁନି, ଡାକୁଥିଲି ତତେ, ଦେଖ।
ଜେଲସି।
ହଁ, ମୁଁ ଯୋଉ କାମରେ ଥିଲି, ମୁଁ ତାପରେ ସେ ଫଟୋଟା ଦେଖିଲା ପରେ ମୋ ଦେହ ଜଳିଗଲା ହେଲା। ମୁଁ ତାକୁ ଫୋନ୍ କଲି, କହିଲି ଭୁଲ ହେଇଗଲା ଭାଇ, ମୁଁ ଏବେ ଯିବି କି? ତାପରେ ସିଏ ବି ପଳେଇଥିଲା।
ପୁଅମାନେ ଜଳନ୍ତି ମୁଁ ଜାଣିନଥିଲି, ଝିଅମାନେ ଜଳନ୍ତି ଜାଣିଥିଲି।
ମାନେ ଆକ୍ଚୁଆଲି ତାକୁ ମୁଁ ଡାକିଥିଲି ଆଉ ସିଏ ତାର କାମ ପାଇଁ ମନା କରିଦେଲା, ତାପରେ ସେଠି ଯାଇକି ଏମିତି ହେଇଗଲା ପ୍ରଭାସ ସହିତ। ମାନେ ମୁଁ ଯୋଉ ଜିମ୍ରେ ୱାର୍କଆଉଟ୍ କରିଥିଲି ସେଇଠି ସେଇ ହୋଟେଲରେ ପ୍ରଭାସ ବି ଥିଲେ ଆଉ ତାଙ୍କର ସୁଟିଂ ଚାଲିଥିଲା ବାହୁବଲି, ତ ସେଇଠିକି ସେ ୱାର୍କଆଉଟ୍ କରିବାକୁ ଆସିଥିଲା। ଆଣ୍ଡ ଜିମ୍ରେ କେହି ନାହାନ୍ତି, ଖାଲି ତାର ମୋର ଆଉ ତାଙ୍କର ଯିଏ ୱାର୍କଆଉଟ୍ ଯିଏ କର ଟ୍ରେନର, ତ ସେଇଠି ୱାର୍କଆଉଟ୍ କଲୁ ଆଉ ଫଟୋ ଫଟୋ ଉଠେଇଲୁ। ତାପରେ ସାଙ୍ଗେ ସାଙ୍ଗେ ଇଭେନ୍ କି ରିୟା ବି ଥିଲା ସେଇଠି ସୁଟିଂ ସେଟ୍ରେ ହୋଟେଲରେ, ଆଉ କିଛି ଜଣ ବି ଲୋକ ଥିଲେ, ତ ତାଙ୍କୁ ବି ମୁଁ କହିଲି ଯେ ଆସ ୱାର୍କଆଉଟ୍ କରିବା ମିଶିକି, ଏକେଲା ଗୋଟେ କ'ଣ ଜିମ୍ରେ ଯାଇ କରିବ। ସମସ୍ତେ କହିଲେ ନାଇଁ ଟାୟାର୍ଡ ନାଇଁ, ଇଏ ନାଇଁ ସିଏ। ମୁଁ ଗଲି, ଦେଖିଲା ବେଳକୁ ଏଇଟା ହେଇଗଲା।
ପ୍ରଭାସ
ତ ସେମିତି।
ସାର୍ଥକ ମ୍ୟୁଜିକ ସହିତ ଆଗରୁ ବହୁତ ଫିଲ୍ମ କରିଛନ୍ତି, ତୁ ମୋ ଦେହର ଛାଇ, ଗୋଲାପ ଗୋଲାପୀ।
ଆଉ ଏଇଟା ହେଲା ସାର୍ଥକ ମୁଭିର ହିଁ ଫିଲ୍ମ ବେଳେ, ପାଗଳ କରୁଛୁ ତୁ ବେଳେ, ସେଇ ଟାଇମରେ ଯାଇଥିଲା।
ଓ, ସେଇ ଟାଇମରେ ତା ମାନେ Sarthak music lucky.
It's lucky for me.
ତ ଏତେ ସାରା ମୁଭି କରିସାରିଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ରୋଲ୍, କେବେ ପୁରା ଚୁପଚାପ, କେବେ ତ ପାଗଳାମି ଟାଇପ୍ର କିଛି ଭୁଲି ଯାଉଛନ୍ତି, ଆଣ୍ଡ କାହା କୋଉଠି ତ ରୋମିଓ ସାଜିକି ଗୋଲାପୀ ଗୋଲାପୀ କରିଦେଇଛନ୍ତି।
ଆଚ୍ଛା,
ତ ଏ ମୁଭିରେ ଦର୍ଶକ କ'ଣ ଖାସ୍ ପାଇବେ ସପନର ପଥେ ପଥରେ,
ଏଇ ମୁଭିରେ
କ'ଣ ଡିଫରେଣ୍ଟ ପାଇବେ ଅମ୍ଲାନଙ୍କ ଠାରୁ?
କ୍ୟାରେକ୍ଟରଟା ଏଇ ମୁଭିରେ ଟିକେ ବହୁତ ଅଳ୍ପ ଷ୍ଟ୍ରାଣ୍ଡ ରହିବ। ଗୋଲାପୀ ଗୋଲାପୀର ଯୋଉ କ୍ୟାରେକ୍ଟରଟା ଥିଲା, ଇଏ ମାନେ ୟଙ୍ଗ ପିଲାଟା, ଆଉ ଯେମିତି ୟଙ୍ଗ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତି, ନୂଆ ନୂଆ ପ୍ରେମର ସେ ଯୋଉ ଇଏଟା ହୁଏ, ସ୍ପାର୍କଟା ହୁଏ ଭିତରେ, ସେମିତି ହେଇଛି। ଆଉ ସେଟା ଷ୍ଟ୍ରଙ୍ଗ ହେଇଯାଇଛି, ଆଉ ପିଲାଟା ପୁରା ମାନେ ଷ୍ଟ୍ରଙ୍ଗଲି ବିଲିଭ୍ କରୁଛି ଝିଅଟା ଦେହରେ ଆଉ ତାକୁ ଭଲ ପାଉଛି, ମାନେ ଟ୍ରୁଲି ଭଲ ପାଉଛି, ଝିଅଟା ବି ତାକୁ ଭଲ ପାଉଛି। ଦି ଜଣ ଯାକ ଟିକେ ମ୍ୟାଚ୍ୟୁର ଅଛନ୍ତି, ସେଇ ଜିନିଷଟାକୁ ଦେଖା ହେଇଛି ଫିଲ୍ମରେ।
ଆଉ ଝିଅଟା ଟିକେ ଟିକେ ଜାଣିପାରୁଛି କ'ଣ ହେଉଛି, ପୁଅଟା ବସ୍ ଭଲ ପାଉଛି, ବସ୍ ଭଲ ପାଉଛି, ମୋତେ ତା ସହିତ ହିଁ ରହିବାର ଅଛି ଜୀବନ ସାରା।
ବିନ୍ଦାସ ରହିବାର ଅଛି।
ତ ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟରଟା ଏଇଟା।
ଗୋଲାପୀ ଗୋଲାପୀରେ ଚିଟର ଥିଲେ, ଏଇଥିରେ
ନାଇଁ, ଚିଟର ନଥିଲି, ମାନେ ସେଥିରେ ଗୋଟେ ଫ୍ୟାମିଲି ପ୍ରେସର, ମାନେ ସମସ୍ତଙ୍କ ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ପଡିଥିଲା।
ଯାହା ବି ହେଲେ ଯଦି ପୁଅ ଝିଅ ଦେଖୁଥିବେ ତ କହିବେ ଏଇଟା ପରମ ଗାଲୁଆଟା, ଚିଟର।
ହଉ, ଗାଲୁଆ ହେଇଥିଲି, ଆଉ କ'ଣ କରିବା।
ତ ଏଇଥିରେ ସେ ଜିନିଷ କିଛି ଅଛି କି?
ଗୋଟେ କଏନର ଦି ସାଇଡ୍ ଥାଏ। ଆଉ
ହଁ, ନା, ଏଥିରେ ନା, ଏଥିରେ ଗାଲୁଆମି ନାହିଁ।
ଏଇଥିରେ ବି ଲୋକ କହିବେ ଚିଟର ବୋଲି?
ଏଥିରେ ସେ ବହୁତ ଟ୍ରାଏ କରୁଛି।
ଆଚ୍ଛା, ଶୁଣିଥିଲି ଅମ୍ଲାନ ଭଲ ଗୀତ ଗାଆନ୍ତି, ଗୋଟେ ଲାଇନ୍ ଗାଇବାକୁ ପଡ଼ିବ।
ଆଚ୍ଛା, ଆମର ଏଇ ସ୍ୱପ୍ନର ପଥେ ପଥେର ଗୀତ ଗୁଡ଼ା ସିରିୟସଲି ବହୁତ ସୁନ୍ଦର ହେଇଛି। ଆଣ୍ଡ ଆପଣମାନେ ଯଦି ଶୁଣି ନାହାନ୍ତି, ତାହେଲେ ପ୍ଲିଜ୍ କେମିତି ଗୋଟେ କେଉଁ ବି ଗୋଟେ ସୋର୍ସରୁ ଶୁଣନ୍ତୁ। ଆମର ସାର୍ଥକ 91.9 FMରେ ଏନି ଟାଇମ୍ ବାଜୁଛି ଆଉ ସିରିୟସଲି ବହୁତ ସୁନ୍ଦର ହେଇଛି।
ସବୁବେଳେ ବାଜିଥାଉଛି।
ମାନେ hats off to Sita uncle, hats off Sarthak Music, ଏତେ ସୁନ୍ଦର ଗୀତ କରିଥିବାରୁ। ଅରୁଣ ଦାଦା ବଢ଼ିଆ ଲିରିକ୍ସ ଲେଖିଛନ୍ତି। ସୋ ମୋତେ ତା ଭିତରୁ ଗୋଟେ ଗୀତଟା, ମଲା ମଲା ଗୀତ, ମୋତେ ବହୁତ ପସନ୍ଦ।
ଷ୍ଟାର୍ଟ।
ନ ଡାକିବି ସେଇ ବାଟେ ସିଏ ଡାକି ନେଇଯାଏ, ଭୁଲ ବାଟ ଜାଣେ ତଥାପି ପାଦ ଚାଲିଯାଏ। ନ ଡାକିବି ସେଇ ବାଟେ ସେ ଡାକି ନେଇଯାଏ, ଭୁଲ ବାଟ ଜାଣେ ତଥାପି ପାଦ ଚାଲିଯାଏ। ଏଇ ଏବେ ଦେଖା ହେଲା, ଦେଖୁ ଦେଖୁ ଲୁଚି ଗଲା, ଏଇ ଏବେ ପାଖେ ଥିଲା, ପାଖେ ଗଲେ ଘୁଞ୍ଚି ଗଲା। ସବୁଆଡ଼େ ସେଇ ମୁହଁ, କୁଆଡ଼େ ମୁଁ ଯିବି କୁହ? ଜହ୍ନ ରାତି ପରି ଖୋଲି ଦେଇ ଝରକା, ନିଦ ମୋର ଭାଙ୍ଗିଦେଲା। ମୌଲା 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 ମେରେ ମୌଲା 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 ମେରେ ମୌଲା। Thank you.
ବହୁତ ସୁନ୍ଦର ଗାଇଲା ଅମ୍ଲାନ। ଆଣ୍ଡ ଏର ଟାଇଟଲ ଟ୍ରାକ୍ ଯୋଉ ସବୁ ମୁଭିର ଟାଇଟଲ ଟ୍ରାକ୍ ଧମାକାଦାର ହେଇଥାଏ, ତ ଏର ଟିକେ ଡିଫରେଣ୍ଟ ଅଛି, ପୁରା ସ୍ଲୋ ଅଛି, ଧୀରେ ଧୀରେ ଯାଉଛି ଆଣ୍ଡ ବହୁତ ହି ମସ୍ତ ଅଛି।
ହଁ ୟାର, ହଁ, ୟା ଏଇ ଗୀତଟାରେ, ମଲା ମଲା ଗୀତଟାରେ ବି ମାନେ ରକ୍ ପ୍ୟାଟର୍ନ ପୁରା ହେଇଛି। ତାପରେ ଆହୁରି ଯେତେ ବି ଗୀତ ଅଛି, ମାନେ ବହୁତ ହି ଡିଫରେଣ୍ଟଲି କରାହେଇଛି ଗୀତଟା। ମାନେ ଆଉ ଗୋଟେ I love you ଗୀତ ଅଛି, ସେଥିରେ ଟିକେ ସାଉଥ ପ୍ୟାଟର୍ନ ପୁରା ହେଇଛି, ଏଥିରେ ରକ୍ ପ୍ୟାଟର୍ନ ପୁରା ହେଇଛି।
ଆଉ ଗୋଟେ ଗୀତ ଅଛି,
ସେମିତି ହେଇକି ପୁରା ଗୋଟେ ମିକ୍ସଚର ଅଛି ଗୀତଟା।
ଆଉ ଗୋଟେ ବହୁତ ହି ଇମୋସନାଲ ଗୀତ ଅଛି, କାନ୍ଦୁଛି ଆଜି ମୁଁ ନାହିଁ ଶବଦ।
ହୁଁ ହୁଁ ହୁଁ
ତ ସେ ଗୀତଟାରେ ଆଚ୍ଛା ନାହିଁ ଶବଦ
କାନ୍ଦୁଛି ଆଜି ମୁଁ ନାହିଁ ଶବଦ। ତାପରେ କଣ ଥିଲା ମନେ ନାହିଁ ଆଉ।
ପ୍ରେମରେ ଜାଣିଲି ଥାଏ
ପ୍ରେମରେ, ହଁ, ପ୍ରେମରେ ଜାଣିଲି ଥାଏ ଦରଦ, ମରିବା ଯାଏ ମୁଁ ତତେ ଚାହୁଁଥିବି।
ଦରଦ
ଛାଡ଼, ଚାଲେ।
ଲା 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 ଲା। ତ କେବେ କାନ୍ଦିଛନ୍ତି ଲୁଚି ଲୁଚି କି?
ପ୍ରେମ ପାଇଁ
ପ୍ରେମ ପାଇଁ ନୁହେଁ, କିଛି ବି ପାଇଁ।
ମାନେ କାନ୍ଦିବାଟା ମତେ ଲାଗେ ଯେ ଯଦି କାହାକୁ ଏମିତି ଲାଗୁଥିବ,
ଛୋଟବେଳେ କାନ୍ଦୁଥିଲେ ତ ଆମେ ଚିଲେଇ ଚିଲେଇ କାନ୍ଦୁ, ଯେମିତି ସମସ୍ତେ ଜାଣିବେ ଆଉ ପାଖକୁ ଆସି କେବେ ଓ ଲୋ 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 ତୁ ପ୍ଲିଜ କାନ୍ଦେନି।
ହଁ, ନାଇଁ, ମାନେ ଆକ୍ଚୁଆଲି ଛୋଟବେଳୁ ମୋର ଭିତରେ ସେ ଯୋଉ ଇଏଟା ଥାଏ ଯେ ମାନେ ମୁଁ ସେତିକି ବେଳେ କାନ୍ଦେ ଯେତେବେଳେ ମତେ ନିଜକୁ ନିଜେ ବହୁତ ବିଚାରା ଲାଗେ।
ଆଚ୍ଛା
ମାନେ ମୁଁ ନିଜକୁ ନିଜେ ମାନେ ସହାନୁଭୂତି ଦିଏ ଯେ ବିଚାରା ମୁଁ, ମାନେ ସେଇଭଳିଆ କଣ୍ଡିସନ ଆସିଗଲେ କାନ୍ଦ ଲାଗେ। ଆଣ୍ଡ ଆଉ ଗୋଟେ କଥା, ମତେ ପର୍ସନାଲି ଲାଗେ ଯେ କାନ୍ଦିବାଟା ଗୋଟେ ଷ୍ଟ୍ରେନ୍ଥ, ଆଉ ସେଟା ସମସ୍ତଙ୍କ ପାଖରେ ନଥାଏ। ଯିଏ ସେତେ ନିଜ ଇମୋସନଟାକୁ ଏକ୍ସପ୍ରେସ୍ କରିପାରୁଛି କାନ୍ଦ ଦ୍ୱାରା କି ଯେମିତି ବି, ତ that is a very strong point in a human being. କାନ୍ଦଟା ନିଜର ରହିବା ଦରକାର, ସେଟା ନିଜ ଷ୍ଟ୍ରେନ୍ଥ ହବା ଦରକାର।
ଆଚ୍ଛା, ବଡ଼ ହେଲା ପରେ କେବେ କାନ୍ଦିଛନ୍ତି ଲୁଚି ଲୁଚିକି? ମାନେ କିଏ ଗୋଟେ କୋଉଠି କହିଥିବେ କିଛି କଥା ଖରାପ ଲାଗିଥିବ, କାହାକୁ କହିପାରୁନଥିବେ, ବଟ୍ କାନ୍ଦିଛନ୍ତି, ଶବ୍ଦ ହେଇନି, ସେମିତି କେବେ ହେଇଛି?
ନା, କେବେ ବି ହେଇନି ମୋ ସହିତ। ଲୁଚିକି ତ ମୁଁ କେବେ ବି କାନ୍ଦିନି।
ନା, ଲୁଚେଇକି ସେ କେବେ କାନ୍ଦେନି।
ମୁଁ ମୋର ନା ବାଥରୁମରେ ଟୋଟାଲି ନାହିଁ, ତକିଆ ଫକିଆ ସେଟା।
ବାଥରୁମରେ ତକିଆ ଦେଇକି
ମାନେ ମୁଁ ଯଦି ସେମିତି ମାଇଣ୍ଡ ଷ୍ଟେଟ୍ରେ ଅଛି ଯେ ମତେ କାନ୍ଦିଲେ ଭଲ ଲାଗିବ, ତାହେଲେ ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଯାଇକି ହିଁ କାନ୍ଦେ। ପୁରା ଖୋଲାରେ କାନ୍ଦିବି, ସେମାନେ ବି କାନ୍ଦିବେ, ତାପରେ ପୁରା ଗୋଟେ ଇଏ ହବ, ତା ମାହୋଲ କ୍ରିଏଟ୍ ହବ।
ପୁରା ହକ୍।
ହଁ, ତାପରେ ଲାଷ୍ଟ କେବେ
ଲାଷ୍ଟ ଟାଇମ୍ କେବେ କାନ୍ଦିଥିଲୁ? ମୁଁ କହିବି, ମୁଁ ଜାଣିବା ଭିତରେ ବାଙ୍ଗାଲୋର MG ରୋଡ଼ରେ ସମସ୍ତଙ୍କର ଲାଷ୍ଟ ଡେ ଥିଲା, ତୁ କାନ୍ଦିଥିଲୁ, କହିଲୁ ୟାପରେ ପୁଣି ସେଇ ସୁଟିଂ ଲାଇଫ୍, ପୁଣି ସେଇ ଲାଇଫ୍, ଆମେ ପୁଣି ଆଉ ମିଟ୍ କରିପାରିବାନି।
କେବେ ହଁ, ମାନେ ହସି, ମାନେ ସାଙ୍ଗମାନେ, ମାନେ ଆକ୍ଚୁଆଲି ସାଙ୍ଗମାନଙ୍କ ପାଇଁ ମୁଁ ବହୁତ ଇମୋସନାଲ। ତାଙ୍କୁ ବହୁତ ଭଲ ପାଏ, ମୁଁ ମନରୁ ଭଲ ପାଏ। କାହିଁକିନା ଯେକୌଣସି ପଏଣ୍ଟରେ ବି ଆପଣ ଦେଖନ୍ତୁ, ଏଇ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭଲ ପାଇବା ଆପଣ କହୁଛନ୍ତି, ଭଲ ପାଇବାଟା ରେ ମାନେ ନୋ ବାଉଣ୍ଡ୍ରିଜ, ନୋ ଏକ୍ସପେକ୍ଟେସନ୍ସ ରହିବା କଥା, ମାନେ ଅନକଣ୍ଡିସନାଲ ରହିବା କଥା ଭଲ ପାଇବାଟା।
ଲଭ୍ ରହିବା କଥା,
ବଟ୍ ମୋତେ ଅନକଣ୍ଡିସନାଲ ଦେଖାଯାଏନି କୋଉ ବି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ର ଭଲ ପାଇବା। ମୋତେ ଅନକଣ୍ଡିସନାଲ ମା ବାପାଙ୍କ ଭଲ ପାଇବା ଲାଗେ, ମୋତେ ଅନକଣ୍ଡିସନାଲ ସାଙ୍ଗମାନଙ୍କ ଭଲ ପାଇବା ଲାଗେ।
ଫ୍ରେଣ୍ଡସ୍ ଲାଗେ।
ସେଇଥିପାଇଁ ଆଉ ସେଇ ଭଲ ପାଇବା ଆଡ଼କୁ ମୁଁ କେବେ ଯାଏନି, ମାନେ ଯାଇନି ଆଜି ପର୍ଯ୍ୟନ୍ତ।
ଏମିତିରେ ବହୁତ କ୍ୟୁଟ୍ ଦେଖାଯାଆନ୍ତି, କାନ୍ଦିଲା ବେଳେ କେତେ କ୍ୟୁଟ୍ ଦେଖାଯାଆନ୍ତି ଦୀପ୍ତି ରଞ୍ଜନ।
ଗୋଟେ ସାଙ୍ଗ ପୁଅ ପିଲା କେମିତି କହିପାରିବ ସେ ତାକୁ?
ଓବିୟସଲି ପୁଅମାନେ କେବେ କାନ୍ଦନ୍ତି ନା, ଯେବେ ବି ପୁଅମାନେ କାନ୍ଦନ୍ତି ବହୁତ କ୍ୟୁଟ୍ ଦେଖାଯାଆନ୍ତି।
ପୁଅ ପିଲା କାନ୍ଦନ୍ତି ଆଉ ପୁଅ ପିଲା କାନ୍ଦନ୍ତି,
ଅମ୍ଲାନ
ଏଇଟା ମୁଁ ଫାର୍ଷ୍ଟ
କ୍ୟୁଟ୍ ଦେଖାଯାଆନ୍ତି କାନ୍ଦିଲେ,
କାନ୍ଦିଲା ବେଳେ
ଟାଇମ୍ ପାଇଁ କାହାଠୁ ଗୋଟେ ଶୁଣିଲି।
ଯଦି ଏତେ ଖରାପ ବି ଦେଖାଯାଆନ୍ତିନି।
ଜେନେରାଲି କହିବି ଯଦି ପୁଅ
ହସି ହସି ବି ଜଣେ କାନ୍ଦି ପାରିବ, ଜାଣିଛ ତ? ସେଇଟା ଆହୁରି ମାନେ ସେତେ ଇମୋସନାଲ ଇଏଟା ଦେଲେ ହସି ହସିକି ବି କାନ୍ଦ ବାହାରିଯିବ।
ଆପଣ ଜଣେ ଚାକିରି ପାଇଥିବ, ସେ ଜଣଙ୍କୁ କହୁଥିବ ହସି ହସି କାନ୍ଦିବ, କି ଆଉ ଜଣଙ୍କର କିଛି ଗୋଟେ ଖୁସି ହେଇଥିବ, ସେ କହୁ କହୁ ଆଖିରୁ ଲୁହ ବାହାରିଯିବ।
ଖୁସିର କାନ୍ଦ, ଦୁଃଖର କାନ୍ଦ, ସବୁ କାନ୍ଦ ଅଲଗା ଅଲଗା ପ୍ରକାର ଥାଏ।
ବଟ୍ ଜେନେରାଲି ପୁଅ ପିଲା କାନ୍ଦିଲେ କ'ଣ ହୁଏ ନା, ସାମ୍ନା ବାଲା ପୁଅ ପିଲା ତା ଫଟୋ ଉଠେଇ ଦେଇଥାଏ, ପରେ କି ତାପରେ ଫ୍ୟୁଚରରେ ତାର ମାନେ ମଜାକ ଉଡେଇ ପାରିବ ନା, ମଜାକ ଉଡେଇ ପାରିବ, ଇଏ କରିପାରିବ
ତୁ କାନ୍ଦିଥିଲୁ
ଆମେ କାନ୍ଦ ଉପରେ ଏତେ ଡିସ୍କସନ କାହିଁ କରୁଛେ, ହସ ଉପରେ କର।
କାହିଁକି ସେଇଆ।
କି ହସରୁ ନେଇକି ମନେ ପଡ଼ିଲା, ଅମ୍ଲାନଙ୍କର ରିଜନ୍ କ'ଣ ମାନେ ସ୍ମାଇଲ୍ କରିବାର? ମୁଭି ହିଟ୍ ହେଲେ ବହୁତ ହସନ୍ତି ନା ଏମିତି କିଛି ଯଦି କିଛି ସରପ୍ରାଇଜ ମିଳେ
ନା, ସେମିତି କିଛି ନାହିଁ। ମାନେ ହସଟା ତ ମାନେ ଗୋଟେ
ଅଧିକ ଖୁସି କୋଉଥିରେ ହୁଅନ୍ତି ମୁଭି ହିଟ୍ ହେଇଗଲେ?
ନା, ସେମିତି କିଛି ନାହିଁ। ମୁଭି ହିଟ୍ ହେଇଗଲେ କି ମୁଭି ନ ଚାଲିଲେ କି ପ୍ରଫେସନାଲି କ'ଣ ହେଲା ସେଟାକୁ ନେଇକି ମନଟା ଖୁସି ହୁଏ। ବଟ୍ ହସ ଯୋଉ ଜିନିଷଟା, ସେଟା ଖୋଲାରେ ଯୋଉଠି ଯାହାମାନଙ୍କ ସାଙ୍ଗରେ ମିଶୁଥିବ, ଯାହାଙ୍କ ଆଗରେ ତମେ ଖୋଲାରେ ହସି ପାରୁଥିବ, ତାଙ୍କ ଆଗରେ ହିଁ ହସ ବାହାରେ। ଆଉ ସେଇ ହସଟା ଯେତେ ବି ଟେନସନ୍ ଥାଉ ସେଟା ଗୋଟେ ବାଟରେ, ଯେତେ ବି ଦୁଃଖ ଥାଉ ସେଟା ଗୋଟେ ବାଟରେ, ଏଇ ଯୋଉ ହସଟା ବାହାରେ ସେଟା ଇଣ୍ଡିପେଣ୍ଡେଣ୍ଟ, ଆଉ ସେଟା ମଜାରେ ହିଁ ବାହାରେ, ସାଙ୍ଗମାନଙ୍କ ସହିତ ହିଁ ବାହାରେ।
ସପନର ପଥେ ପଥେ ଚଳଚ୍ଚିତ୍ରରେ ବହୁତ ସାରା ଡାଇଲଗ୍ ଅଛି, ସେଇ ଡାଇଲଗ୍ ଭିତରୁ କୋଉଟା ଭଲ ଲାଗେ, କୋଉ ସମୟଟା ବହୁତ ଭଲ ଲାଗେ ଯୋଉଠିକି ଝିଅର ବଡିଗାର୍ଡ ଆପଣଙ୍କୁ ଦଉଛି ଏଇ ପଛରେ ଆସିବୁ ତ ନାମ ନେବୁ, ତାପରେ ଝିଅ ବି ସେମିତି କିଛି କମେଣ୍ଟ କରୁଛି, ତ କୋଉ ଜିନିଷଟା ଭଲ ଲାଗେ ପୁରା ପାର୍ଟ ଭିତରୁ?
ହଁ,
ଅମ୍ଲାନଙ୍କର ଲାଇକ୍ ସମୟଟା କୋଉଟା?
ଗୋଟେ ପଏଣ୍ଟରେ ଯେତେବେଳେ ସିଏ ମାନେ ସିଏ ଆସିଛି, ଆସିକି ମାନେ ମୋତେ ଦେଖା କରିବା ପାଇଁ ଆସିଛି, ଡକେଇଛି ତା ସାଙ୍ଗ ହାତରେ ମୋତେ, ତ ମୁଁ ଆସୁଛି, ମୁଁ ଏକ୍ସପେକ୍ଟ କରୁଛି ଯେ ଇଏ ମୋତେ ଡକେଇଲା ତ ମୁଁ ବହୁତ ଖୁସି ଅଛି ସେତେବେଳେ। ବଟ୍ ମୋତେ ସେ କହୁଛି ଯେ ତମେ ଏମିତି କାହିଁ କରୁଛ, ମୋ ପଛରେ କାହିଁ ପଡ଼ୁଛ, ତମେ ନିଜକୁ କ'ଣ ହିରୋ ଭାବୁଛ, ଆଉ ଏମିତି ଆସୁଛ, ମୋ ଘରେ ଲୋକ ମାନେ ମୋ ଘର ଲୋକ ମୋତେ ହଇରାଣ କରିଦେବେ, ମୋତେ କାଟିଦେବେ, ମାରିଦେବେ, ତମେ ଏମିତି କରନି। ମୁଁ ତାପରେ ରିଏଲାଇଜ୍ କରୁଛି ଯେ ନାଇଁ ଠିକ୍ ଅଛି, ମୁଁ କାହିଁକି ମୋ ପାଇଁ ଗୋଟେ ଝିଅଟା ହଇରାଣ ହେବ, ଭଲ ପିଲାଟେ ହେଇଛି। ତ ସେଇଠି ମୁଁ କହୁଛି ସରି କହିକି ମୁଁ ପଳେଇବାକୁ ବାହାରୁଛି।
ମୁଁ ପଳଉଛି ଆଉ କେବେ ଆସିବିନି।
ହଁ, ମାନେ ମୁଁ ପଳେଇବାକୁ ବାହାରୁଛି, ବାଇକ୍ରେ ବସିଲା ବେଳେ ହିଁ ସିଏ ଆସୁଛି, ଆସିକି କହୁଛି ଯେ ଯଦି ମତେ ମାନେ ଗାଳି ଦେଉଛି, ରାଗିକି ହିଁ କହୁଛି, ଯଦି ମୋତେ କଣ୍ଟାକ୍ଟ କରିବାର ଏତେ ହିଁ ଇଚ୍ଛା ଅଛି ତାହେଲେ ତାକୁ ଫୋନ୍ କରୁନ, ହଜାର ଥର ମୋ ଘରକୁ ବିରିୟାନୀ ବାହାନାରେ କାହିଁ ପଳେଇ ଆସୁଛ। ତ ସେଇ ପଏଣ୍ଟଟା ବହୁତ ବଢ଼ିଆ ପଏଣ୍ଟଟା ମୁଭିରେ, ମୋତେ ବି ବହୁତ ଭଲ ଲାଗିଛି।
ତ ଦୀପ୍ତିରଞ୍ଜନ ମୁଭିରେ ସପନର ପଥେ ପଥେ ଯେତେବେଳେ ଅମ୍ଲାନ ଝିଅର ପଛ କରି କରି ଯାଇଛନ୍ତି ବାଇକ୍ରେ, ତ ବସ୍ତି ଭିତରେ ପଶିଛନ୍ତି, ପଶିଲା ପରେ ସାର୍ଙ୍କ ସହିତ ଯାଇଛନ୍ତି ତାଙ୍କ ଫ୍ରେଣ୍ଡ, ବଟ୍ ଯେତେବେଳେ ବସ୍ତିରେ ଏତେ ଲୋକ ଦେଖିଛନ୍ତି ତାଙ୍କୁ ଛାଡ଼ି ଦେଇକି ସେଇଠୁ ଦୌଡ଼ିଛନ୍ତି। ଏମିତି ରିଅଲ ଲାଇଫ୍ରେ ହେଇଥିଲେ ଆପଣ କ'ଣ କରିଥାନ୍ତେ? ଫ୍ରେଣ୍ଡ ସହିତ ଭିତରକୁ ଯାଇଥାନ୍ତେ ସାହସ କରିକି ନା ସେଇଠୁ ବ୍ୟାକ୍ ପଳେଇ ଆସିଥାନ୍ତେ?
ସେ ଅଧା ରାସ୍ତାରେ ଆସିକି ଯଦି ମୁଁ ପଳେଇଯିବି ତ ସେଇଟା ମାନେ ଆମ ସାଙ୍ଗମାନଙ୍କ ଭିତରେ ସେଇଟା ତ ନାହିଁ, ଆମେ ସଦାବେଳେ ଫେସ୍ କରୁ, ଯଦି କିଛି ହବ ତାପରେ ପଛରେ ତ ସାଙ୍ଗ ଅଛନ୍ତି।
କେବେ କେବେ ନାହିଁ,
ତ ମୁଁ ଚାହେଁ, ମୁଁ ଥିଲେ କି ସିଏ ଥିଲେ କି ଆମ ସାଙ୍ଗ ଭିତରେ ଯିଏ ବି ଥିଲେ ସେ ଯାଇଥାନ୍ତା, କାହିଁକିନା ଆମ ସାଙ୍ଗମାନେ ହିଁ ଯଦି ଜଣେ କୁଆଡ଼େ ଯାଉଛି ଅନ୍ୟମାନେ ତାଙ୍କ ଷ୍ଟ୍ରେନ୍ଥ ଥାନ୍ତି, ତୁ ଯିବୁ ଯା, ଆମେ ତୋତେ ହେଲ୍ପ କରିବୁ, ନଥିଲେ ବି ଆମେ ହେଲ୍ପ କରିବୁ, ପରେ ବି ହେଲ୍ପ କରିବୁ।
ମାନେ ସବୁ ପଏଣ୍ଟ ଅଫ୍ ଟାଇମ୍ରେ ମାନେ ବହୁତ ହି ଡିଫିକଲ୍ଟ ଇମାଜିନ୍ ଆପଣ କରିପାରିବେନି, ଯୋଉଠି କେହି ନଥିବେ, ସାଙ୍ଗମାନେ ସମସ୍ତେ ସଦାବେଳେ ରହିଛନ୍ତି ଆଉ ରହିବେ ବି। ମାନେ ବହୁତ ବହୁତ ବଢ଼ିଆ ବଢ଼ିଆ, ମାନେ ବଢ଼ିଆ ତ ନୁହେଁ, ବହୁତ ଅଦ୍ଭୁତ ଅଦ୍ଭୁତ କେସ୍ ଗୁଡ଼ାରେ ଆମେ ସବୁ ସାଙ୍ଗରେ ଫେସ୍ କରୁଛୁ, ଆଉ
ଏକା
ସେଗୁଡ଼ାକ ଯଦି ମୁଭି ବନା ହବ,
ସେଗୁଡ଼ା ହେଲା ସବୁ ଭଲ ମେମୋରିଜ।
ସାଙ୍ଗେ କରିବାର ମଜା କିଛି ଅଲଗା ଥାଏ।
ହଁ, ସେଗୁଡ଼ା ସବୁ ଭଲ ମେମୋରିଜ ହେଇଯାଏ।
ତ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ ଆଣ୍ଡ ଆମ ଶୋ ଚାଲିଛି ମୋ ବେଷ୍ଟ ଫ୍ରେଣ୍ଡ। ତ ଯେତିକି ବି ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଆମକୁ ଶୁଣୁଛନ୍ତି, ତାଙ୍କୁ ନେଇ କ'ଣ କହିବେ ଦୀପ୍ତିରଞ୍ଜନ? ଫ୍ରେଣ୍ଡକୁ ସବୁବେଳେ ଖାଲରେ ପକାଅ।
ହଁ ତ ଫ୍ରେଣ୍ଡସ୍ ମାନଙ୍କୁ ସଦାବେଳେ ଖାଲରେ ପକେଇବା କଥା, କିନ୍ତୁ ମଜାକ ମଜାକରେ। ଯେତେବେଳେ ଦେଖିବ କି ତାର କିଛି ପ୍ରୋବ୍ଲେମ ଜେନୁଇନ୍ ଅଛି, ଇଏ ଅଛି, ସେଇଠି
ହଁ, ମାନେ ଖାଲରେ ନ ପକେଇଲା ପର୍ଯ୍ୟନ୍ତ ସିଏ ତମ ହାତ ଖୋଜିବନି କି ତମକୁ ଖୋଜିବନି।
ଖୋଜିବନି। ଆଉ ସେ
ତ ସେ ଜାଣୁ ଯେ ଆମ ଇମ୍ପୋର୍ଟାନ୍ସଟା କଣ ତା ଲାଇଫରେ, ସେ
କଣ,
ତା ବୋଲି ତାକୁ ଜାଣି ଶୁଣି
ପଢୁ।
ଆଉ ବେଷ୍ଟ ଫ୍ରେଣ୍ଡର କାମ ହେଲା କି ତମକୁ ଇନସଲ୍ଟ କରିବା ସମସ୍ତଙ୍କ ଆଗରେ,
ଖାଲିରେ ପକେଇବେ
ହଁ
କିନ୍ତୁ ଭିତରେ ତ ତମକୁ ଭଲ ପାଏ କି ତମ ନାଁରେ କିଏ ଗୋଟେ କହିବ ତ ତା ଏଗେନଷ୍ଟରେ ତମେ ଷ୍ଟାଣ୍ଡ କରିବା। ତ ବେଷ୍ଟ ଫ୍ରେଣ୍ଡ, ସବୁ ବେଷ୍ଟ ଫ୍ରେଣ୍ଡକୁ କହୁଛି, ତମ ସାଙ୍ଗମାନଙ୍କ ସହିତ ଲାଗ, ଇଏ କର, ମାନେ ମଜାମସ୍ତି କର, କିନ୍ତୁ ଯେତେବେଳେ ଯାହାର ଦରକାର ଅଛି ସେଇ ଟାଇମରେ ରୁହ।
ହଁ,
କାହିଁକି କହିଲେ ବାପା ମାଆଙ୍କୁ ଛାଡ଼ିକି ଆଉ ଜଣଙ୍କ ସହିତ ଯଦି ଗୋଟେ ପିଲା କ୍ଲୋଜ୍ ହେଇପାରିବ, ସେ ହେଉଛି ତା ବେଷ୍ଟ ଫ୍ରେଣ୍ଡ ସବୁ ଜିନିଷ।
ତା ବେଷ୍ଟ ଫ୍ରେଣ୍ଡ
ତ I Hope କି ସମସ୍ତଙ୍କ ସହିତ ସମସ୍ତେ ଭଲ ରୁହନ୍ତୁ। ଆଣ୍ଡ ବେଷ୍ଟ ଫ୍ରେଣ୍ଡ ମାନେ ଯେଉଁ part and parcel of life ଯେଉଁଟା କୁହନ୍ତି, ତ ସେଇ ଜିନିଷ ଯାହା ବି ଅଛି ସେଇ ନିଜର ଟ୍ରୁ ରୁହ, ମିଛ କହି କିଛି ମିଳିବନି କି
ଆଉ ଆମ ଗ୍ରୁପରେ ଯୋଉ ମିଛ ଜିନିଷଟା, ନୁଚା ଜିନିଷଟା ନାହିଁ। ଆଉ ଏକ୍ସଟ୍ରିମ୍ ଲେଭେଲ ପର୍ଯ୍ୟନ୍ତ ପଳାନ୍ତି କଥାବାର୍ତ୍ତାରେ, ହର୍ଟ କରି କରି ତାକୁ ମାରିଦେବେ, ତଥାପି ସେ ହସୁଥିବ। କିନ୍ତୁ ବାହାର ଯଦି କୋଉ ଲୋକ ତାକୁ ହର୍ଟ କରିବା ଚେଷ୍ଟା କଲା କି 1% ବି ଯଦି ହର୍ଟ ହେଲା ସିଏ, ତାହେଲେ ସମସ୍ତେ ଛିଡ଼ା ହେଇଯାନ୍ତି ତା ପାଇଁ।
ଥୋଇଦେବେ ପୁରା।
ଏଇଟା।
ତ ଅମ୍ଲାନଙ୍କର ଏଇ ସପନର ପଥେ ପଥେ ମୁଭିର ସବୁ ଗୀତ ଆପଣ ଶୁଣିଛନ୍ତି, କୋଉ ଗୀତଟା ଭଲ ଲାଗେ?
ହଁ, ମଲା ମଲା ଯୋଉଟା ସେ ଗାଇଲା ସବୁଠୁ ଭଲ ଲାଗିଲା। ଆଣ୍ଡ ମୁଁ କରେଣ୍ଟଲି ସତ କଥା କହିଲେ ମୋ ମାଆଙ୍କୁ ତାର ଟାଇଟଲ୍ ଟ୍ରାକ୍ଟା ବି ଭଲ ଲାଗେ। ଇଭେନ୍ ମୁଁ ଟିଜର ବି ଦେଖିଲି, ମାନେ ସାର୍ଥକରେ ବହୁତ ହି ଫ୍ରେଶ୍ ଲାଗିଲା, ବହୁତ ଭଲ ଲାଗିଲା। I Hope କି ତାର ଫିଲ୍ମଟା ବହୁତ ଭଲ ଯାଉ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏଇ ଗଣେଶ ପୂଜାରେ ଆସନ୍ତୁ, କିଛି ନୂଆ ଡିଫରେଣ୍ଟ ଦେଖନ୍ତୁ, ଆଉ କିଛି କିଛି ସିନ୍ ତ ଆପଣଙ୍କୁ ରିଲେଟ୍ ଲାଗିପାରିବ। ତ ଏଇ ଗଣେଶ ପୂଜାରେ ଆସନ୍ତୁ, ସପନର ପଥେ ପଥେ ସବୁ ଦେଖନ୍ତୁ।
ତ ବେଷ୍ଟ ଫ୍ରେଣ୍ଡଙ୍କ ପାଇଁ ସପନ ପଥେ ପଥେ ଦେଖିବା ପାଇଁ ପୁରା ହଲ୍ଟା ବୁକ୍ କରିବେ ନା ହଲ୍ ଫୁଲ୍ କରିକି ଲୋକ ନେଇକି ଆସିବେ ଦେଖିବା ପାଇଁ?
ସେ ମୋର ଯଦି ଚାଲିବ, ମୁଁ ମୋ ସାଙ୍ଗମାନଙ୍କୁ ଆଣି ଦେଖିବି, ସେଇଟା ତାକୁ ଖୁସି। ତାକୁ ହଲ୍ରେ ମାନେ ଫୁଲ୍ ହଲ୍ କି ବୁକ୍ କରିବା ହଲ୍ଟା ନାହିଁ।
ମାନେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଯାଇ ସମସ୍ତେ ସଦା ଆସୁଥିଲେ, ବଟ୍ ଯେହେତୁ ଏବିକା ଦୂରରେ ଅଛନ୍ତି ଅଧିକାଂଶ, ତ ସେଥିପାଇଁ ଟିକେ ଭିଡ଼ କମିଯାଇଛି। ନହେଲେ ଆହୁରି ବଢ଼ିଆ ହୁଏ, ଆହୁରି ବୋବାଲ ହୁଏ।
ବଢ଼ିଆ ହୁଏ ଯେତେବେଳେ ନୂଆ ନୂଆ ଯେତେବେଳେ ଇଏ ହେଉଥିଲା ସବୁ
ପ୍ରିମିୟର ଶୋଜ୍ ବହୁତ ବଢ଼ିଆ ହୁଏ।
କେତେ ଥର ହିରୋଇନକୁ କହିଛନ୍ତି?
ସେଇଟା ହିଁ ତ ମାନେ ଗୋଟେ ୟୁନିକ୍ ପାର୍ଟ ଯେ ପୁରା ଫିଲ୍ମରେ ଏତେ ଭଲ ପାଇବା ଅଛି ତାଙ୍କ ଭିତରେ, ଏତେ କିଛି ଦେଖା ହଉଛି, ବଟ୍ ଫିଲ୍ମରେ ଏମିତି ଗୋଟେ ବି ଜାଗାରେ ପୁଅ ଝିଅକୁ କି ଝିଅ ପୁଅକୁ I love you କହିନି, ବଟ୍ ତାଙ୍କ ଭିତରେ ପ୍ରେମ ଅଛି। ପୁରା ମୁଭିଟା ଆପଣ ନିଜ ଲାଇଫ୍ ସହିତ ରିଲେଟ୍ କରିପାରିବେ, ଯେମିତିକି ଦୀପ୍ତି କହିଲା, କାହିଁକିନା ବହୁତ ହି ରିଏଲିଷ୍ଟିକ୍ ୱେରେ ସବୁ କିଛି ହେଇଛି। ଆଣ୍ଡ ମାନେ ଯେଉଁ ସିକ୍ୱେନ୍ସେସ୍ ଗୁଡ଼ା ସବୁ ହେଇଛି, ଯାହା ଯାହା ଘଟୁଛି ୟାଙ୍କ ଲାଇଫ୍ରେ, ସେଗୁଡ଼ା ସବୁ ଆପଣ ଦେଖିପାରିବେ ଆଉ ନିଜ ଲାଇଫ୍ ସହିତ ରିଲେଟ୍ କରିପାରିବେ। ଆରେ ଏଇଟା ତ ହୁଏ, ଏଇଟା ତ ମୋ ସହିତ ହେଇଛି, ଯେମିତି ହେଲେ। ଆଉ ପୁରା ମଡର୍ଣ୍ଣାଇଜ୍ଡ ୱେରେ ପୋର୍ଟ୍ରେ କରାହେଇଛି ପୁରା ମୁଭିଟାକୁ।
ତ ପୁରା ରିଅଲ ଲାଇଫ ସହିତ ଅଛି।
ହଁ, ପୁରା ରିଅଲ୍ ଲାଇଫ୍ ସେଥିରେ ଅଛି।
ଠିକ ଅଛି। ତ ଅମ୍ଲାନ କ'ଣ କହିବେ ଦର୍ଶକଙ୍କୁ ସପନର ପଥେ ପଥେକୁ ନେଇକି?
ମୁଁ ତ ଅଲରେଡ଼ି ଏତେ କଥା କହିସାରିଲିଣି, ଆପଣମାନେ ଗୀତ ବି ଦେଖି ସାରିଲେଣି, ଗୀତ ଆପଣଙ୍କୁ ଭଲ ଲାଗୁଥିବ। ଗୀତ ମୁଭିରେ ଯାଇକି ଯେତେବେଳେ ଗୀତଟା ଆପଣ ଦେଖିବେ, ସେ ଗୀତଟା ସେଟା ଆପଣଙ୍କୁ ଆହୁରି ଭଲ ଲାଗିବ, I am sure. And this movie ଏଇଟା ମାଇଣ୍ଡରେ ରଖା ହେଇକି ବନା ହେଇଛି ଯେ ଆଉ କେଉଁ ମୁଭି ଭଳିଆ ଯେମିତି ନ ଲାଗୁ, ଏତେ ରିଅଲିଷ୍ଟିକ୍ ଆପ୍ରୋଚ୍ ଦିଆହେଇଛି ଏ ମୁଭିକୁ, ଆକ୍ଟିଂରେ, କ୍ୟାମେରା ୱାର୍କରେ, ଲାଇଟିଂ, ଏଭ୍ରିଥିଙ୍ଗ, ମାନେ ଅରିଜିନାଲ ଲୋକେସନ୍ସରେ ସୁଟ୍ ହେଇଛି। ଆଉ ବେଷ୍ଟ ପାର୍ଟ ହେଲା ଆମେ ଏମିତି ଏମିତି ଜାଗାରେ ସବୁ ସୁଟ୍ କରୁଛୁ ଯୋଉଠିକି ଲୋକମାନେ, କମନ୍ ଲୋକମାନେ ଅଛନ୍ତି, ପବ୍ଲିକ ଅଛନ୍ତି, ଆଉ ସେମାନେ ଜାଣିପାରୁନାହାନ୍ତି ଯେ ସୁଟିଂ ହେଉଛି। ତ ଏତେ ରିଅଲିଷ୍ଟିକ୍ ୱେରେ ସୁଟ୍ କରାହେଇଛି, ସେଇଟା ଆପଣ ନିଶ୍ଚୟ ଏନ୍ଜୟ କରିବେ ଆଉ ଆପଣଙ୍କ ଲାଇଫ୍ ସହିତ ଆପଣ ରିଲେଟ୍ କରିପାରିବେ। ମୁହଁରେ ହଉ ନା ମାନେ ମୁହଁରେ ହଉ କି ଭିତରେ ହଉ, ବଟ୍ ହଁ, ଭିତରେ ମନରୁ ଖୁସି ହେଇକି ଥିଏଟରରୁ ବାହାରିବେ, ଏଇଟା ମୋର ପ୍ରମିସ୍।
କିଛି କିଛି ଜିନିଷ ମୁଭିରେ ଏମିତି ଅଛି ଯୋଉଟାକି ଆପଣଙ୍କୁ ବହୁତ ହାପି ଦେବ, ଯେମିତିକି ଅମ୍ଲାନ ଗର୍ଲଫ୍ରେଣ୍ଡଙ୍କ ହାତ ଧରିକି ଟ୍ରେନ୍ ଲାଇନ୍ରେ ଚାଲୁଛନ୍ତି, ଟ୍ରେନ୍ ଆସୁନି, ଛାତ ଉପରେ ଦି ଜଣ ଯାକ ଅଛନ୍ତି, ଏମିତି ଗୁଦଗୁଦ ଖେଳୁଛନ୍ତି, ସେଇ ପାର୍ଟଟା ବି ବହୁତ ଭଲ ଅଛି।
ବହୁତ କ୍ୟୁଟ୍ ଫିଲ୍ମଟା ହେଇଛି।
ଗଣେଶ ପୂଜାରେ ରିଲିଜ୍ ହେଉଛି ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର ସପନର ପଥେ ପଥେ। ମୁଁ ଯିବି, ମୋ ସହିତ ଅମ୍ଲାନକୁ ବି ନେଇକି ଯିବି ଆଣ୍ଡ ତାଙ୍କ ସହିତ ତାଙ୍କ ବେଷ୍ଟ ଫ୍ରେଣ୍ଡ ବି ଯିବେ। ଆପଣମାନେ ଯିବା ପାଇଁ ଦେଖିବା ପାଇଁ ଜମା ବି ଭୁଲିବେନି। ବହୁତ କିଛି କଥା ତ ଆଜି ଆମେ ହେଲେ, ତ ସଣ୍ଡେ ଏମିତିରେ ପେଟରେ ତ ଚୁହା ଦୌଡ଼ିଲେଣି। ଏଇଠୁ ଆମେ ବିଦାୟ ନେଇକି ଯାଉଛୁ, ସମୟ ଟିକ୍ ଟିକ୍ କଲାଣି ଆପଣଙ୍କୁ ଏଇଠି ଛାଡ଼ିକି ଯିବା ପାଇଁ। ତ ଶୁଣୁଥାନ୍ତୁ 91.9 ସାର୍ଥକ FM, ଏଥର ଜମିଲା।
ଜମିଲା।
ଜମିଲେ।